Hello my dear student, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। Most most welcome, my dear student, to this channel. Previous କ୍ଲାସ୍ରେ ଯେଉଁ ଆମେ ଡିସ୍କସ୍ କରିଥିଲା ଯେଉଁ ଭିଡ଼ିଓଟିକୁ, I Hope ସମସ୍ତେ ଭଲ ଭାବରେ ଦେଖିଥିବେ। ଯଦି ବି କୌଣସି ଜାଗାରେ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ବୁଝିପାରୁନ ବା କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଡିଟେଲ୍ସ ଦେଖିଦେବି କମେଣ୍ଟରେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି। Right, my dear student, I hope you are all doing well, you are all fit and fine. So ଆଜି ଆମେ ଡିସ୍କସ୍ କରିବା, ସମୟକୁ ସ୍ପେଣ୍ଡ ନ କରିକି ଆଜି ଆମେ ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଆଜି ଟପିକ୍ଟା ହେଉଛି, ଆମେ ପ୍ରିଭିୟସ୍ ଟପିକ୍ରେ କ'ଣ ଡିସ୍କସ୍ କରିଥିଲା ମାଇ ଡିଅର୍ ଷ୍ଟୁଡେଣ୍ଟ? ପ୍ରିଭିୟସ୍ ଟପିକ୍ରେ ଆମେ ଡିସ୍କସ୍ କରିଥିଲା ଯେ ସମୀକରଣକୁ ଚିହ୍ନିବା କେମିତି, ସମୀକରଣକୁ ଜାଣିବା କେମିତି, ଘାତ ଅନୁସାରେ ସମୀକରଣ କେମିତି ଜାଣିବା କିମ୍ବା ତାର ଅଜ୍ଞାତ ରାଶି ଅନୁସାରେ ସମୀକରଣକୁ କେମିତି ଚିହ୍ନିବା, ରାଇଟ୍? ଏସବୁ ଉପରେ ଆମେ ଡିସ୍କସନ୍ କରିଥିଲା। I Hope ସମସ୍ତେ ଜାଣିଯାଇଥିବ, ବୁଝିଯାଇଥିବ, ସମୀକରଣକୁ ଭଲ ଭାବରେ ଚିହ୍ନି ପାରୁଥିବ, ରାଇଟ୍? ଆଜି ଆମେ ଡିସ୍କସନ୍ କରିବା ମାଇ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଯେ ସମୀକରଣକୁ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଜ୍ୟାମିତିକ ପରିପ୍ରକାଶରେ ପରିପ୍ରକାଶ କରିବା, ଜ୍ୟାମିତିରେ ପରିପ୍ରକାଶ କରିବା ବା ଗ୍ରାଫରେ ଶୋ କରିବା। ଠିକ୍ ଅଛି? ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବା ଗ୍ରାଫରେ ଶୋ କରିବା। ସମୀକରଣକୁ କେଉଁଥିରେ ଶୋ କରିବା? ଗ୍ରାଫରେ ଶୋ କରିବା, right? So my dear student, ମୁଁ ତ ଗୋଟିଏ ରଫ୍ ଗ୍ରାଫ କରୁଛି, କିନ୍ତୁ ଆପଣମାନେ ସମସ୍ତେ ଗ୍ରାଫ ପେପରରେ ଏସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେଉଁ ପେପରରେ? ଗ୍ରାଫ ପେପରରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଗ୍ରାଫ ଦେଖିବାକୁ ଏଭଳିଆ। ଏଇଟା ହେଉଛି X axis, my dear student, ଆଉ ଏଇଟା ହେଉଛି ୱାଇ ଆକ୍ସିସ୍। ଠିକ୍ ଅଛି? ଏଇଟା ହେଉଛି ଏକ୍ସ ଆକ୍ସିସ୍। ଲେଫ୍ଟରୁ ରାଇଟ୍ ଯେଉଁଟା ଅଛି ସେଟା ହେଉଛି ଏକ୍ସ ଆକ୍ସିସ୍, ଆଉ ଟପ୍ରୁ ବଟମ୍ ଯେଉଁଟା ଅଛି ସେଟା ହେଉଛି Y axis. Understand, my dear student? Graph ପେପରରେ ଡିଟେଲ୍ସ ଏଇଟା ଦିଆହେଇଛି। ମୁଁ ଜଷ୍ଟ ରଫ୍ ଡେମୋ ଦେଖାଉଛି ନିଜେ ଅଙ୍କନ କରିକି, କିନ୍ତୁ ସମସ୍ତଙ୍କ ପାଖରେ ଗ୍ରାଫ ପେପର ନିହାତି ରହିବା ଦରକାର। ତ ଏଇଟା ହେଉଛି ଗ୍ରାଫ, ଏଇଟା ହେଉଛି ତାର ଓରିଜିନ୍ ପଏଣ୍ଟ, ଏଇଠୁ ଷ୍ଟାର୍ଟ ହେଇଛି, ରାଇଟ୍? ଏଇଠି ହେଉଛି origin point, my dear student. Origin pointer ଅର୍ଥ କ'ଣ? ଏକ୍ସର ମାନ ଏଠାରେ ଜିରୋ ଆଣ୍ଡ ୱାଇର ମାନ ମଧ୍ୟ ଜିରୋ। ଏକ୍ସର ମାନ ମଧ୍ୟ ଜିରୋ ଆଣ୍ଡ ୱାଇର ମାନ ମଧ୍ୟ ଜିରୋ। ଓରିଜିନ୍, ଏଠୁ ସବୁକିଛି ସୃଷ୍ଟି ହେଇଛି, ରାଇଟ୍? ଏଇଟା ଆମର ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଆମର ୱାଇ ଆକ୍ସିସ୍। ଲେଫ୍ଟ ରାଇଟ୍ ଯେଉଁ ଏକ୍ସିସଟା ଅଛି ସେଟା ହେଉଛି ଏକ୍ସ ଆକ୍ସିସ୍, ଆଉ ଟପ୍ରୁ ବଟମ୍ ଯେଉଁଟା ଅଛି ସେଟା ହେଉଛି Y axis, right, my dear student? ଏଇଟା ହେଉଛି ଓରିଜିନ୍। ଏକ୍ସ ଆକ୍ସିସ୍ରେ ଏଇଟା ହେଉଛି 1, 2, 3, 4, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଯିବ, ସୋ ଅନ୍, ରାଇଟ୍? ସେମିତି ଏକ୍ସ ଆକ୍ସିସ୍ରେ ନେଗେଟିଭ୍ ଇଣ୍ଟିଜର ଗୁଡ଼ାକ ଏପଟକୁ ରହିବ, ନେଗେଟିଭ୍ ସଂଖ୍ୟା ଗୁଡ଼ିକ ଏପଟକୁ ରହିବ, -1, -2, -3, -4, ଏପଟେ ଆଗକୁ ଯାଇଛି, ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି, ରାଇଟ୍? ଠିକ୍ ସେମିତି ଏକ୍ସ ଆକ୍ସିସ୍ରେ ପଜିଟିଭ୍ ସଂଖ୍ୟା ଗୁଡ଼ିକ ଏପଟକୁ ରହିବ, ଏକ୍ସ ଆକ୍ସିସ୍ରେ ନେଗେଟିଭ୍ ସଂଖ୍ୟା ଗୁଡ଼ିକ ଏପଟକୁ ରହିବ, ରାଇଟ୍? ଠିକ୍ ସେମିତି ୱାଇ ଆକ୍ସିସ୍ରେ ପଜିଟିଭ୍ ସଂଖ୍ୟା ଗୁଡ଼ିକ ଉପରକୁ ରହିବ, 1, 2, 3, 4, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି, ରାଇଟ୍? ଠିକ୍ ସେମିତି ୱାଇ ଆକ୍ସିସ୍ରେ ନେଗେଟିଭ୍ ସଂଖ୍ୟା ଗୁଡ଼ିକ ରହିବ, -1, -2, -3, -4, ଏମିତି ଆଗକୁ ଯାଇଛି। ଓକେ, ଆମେ ଏହାକୁ କ୍ୱାଡ୍ରାଣ୍ଟ ନମ୍ବର 1, ଏହାକୁ କ୍ୱାଡ୍ରାଣ୍ଟ ନମ୍ବର 2, ଏହାକୁ କ୍ୱାଡ୍ରାଣ୍ଟ ନମ୍ବର 3, ଏହାକୁ କ୍ୱାଡ୍ରାଣ୍ଟ ନମ୍ବର 4 ବୋଲିକି କହିଥାଉ। କୋଠରୀ 1, କୋଠରୀ 2, କୋଠରୀ 3 ଆଣ୍ଡ କୋଠରୀ 4। ବୁଝିପାରୁଛ ନା? ତ କ୍ୱାଡ୍ରାଣ୍ଟ ନମ୍ବର 1, ଏଠି ଯାହା ବି ଭ୍ୟାଲୁ ରହିବ ନା, ଦୁଇଟା ଯାକ ପ୍ଲସ୍ ଆଣ୍ଡ ପ୍ଲସ୍ ଭ୍ୟାଲୁ ହିଁ ରହିବ। କ୍ୱାଡ୍ରାଣ୍ଟ ନମ୍ବର 2ରେ ଯାହା ବି ଭ୍ୟାଲୁ ରହିବ, କ'ଣ ପ୍ରଥମଟି ମାଇନସ୍ରେ ଥିବ ଆଉ ୱାଇର ମାନ ପ୍ଲସ୍ରେ ଥିବ। ଠିକ୍ ଅଛି? କ୍ୱାଡ୍ରାଣ୍ଟ ନମ୍ବର 3ରେ କ'ଣ ହେବ? ଏକ୍ସର ମାନ ବି ନେଗେଟିଭରେ ରହିବ, ୱାଇର ମାନ ମଧ୍ୟ ନେଗେଟିଭରେ ରହିବ। କ୍ୱାଡ୍ରାଣ୍ଟ ନମ୍ବର 4ରେ କ'ଣ ଅଛି? ଏକ୍ସର ମାନ ପଜିଟିଭରେ ରହିବ ଆଣ୍ଡ ୱାଇର ମାନ ନେଗେଟିଭରେ ରହିବ। ଠିକ୍ ଅଛି? ଡିଟେଲ୍ସ ମୁଁ ବୁଝାଉଛି, ଧୀରେ ଧୀରେ ଦେଖୁଥାଅ ସମସ୍ତେ। ଠିକ୍ ଅଛି? ଆଚ୍ଛା, ଏଇଟା ରହିଲା ଆମର ସିମ୍ପଲ୍ ଗ୍ରାଫ। ଠିକ୍ ଅଛି? ଗ୍ରାଫ ପେପର ସମସ୍ତଙ୍କ ପାଖରେ ଥିବ, ଯଦି ବି ନଥିବ ଆରେଞ୍ଜ କରିବା ପାଇଁ ଟ୍ରାଏ କରିବେ। ଗ୍ରାଫ ପେପରକୁ ଦେଖିଲା ପରେ ବହୁତ ଆଇଡ଼ିଆ ଆସିଯିବ, ରାଇଟ୍? ଡିଟେଲ୍ସ ଆଇଡ଼ିଆ ଆସିଯିବ। ଠିକ୍ ଅଛି?
ତ ଆମର ଗୋଟେ ଗ୍ରାଫରେ କେତେଟା କ୍ୱାଡ୍ରାଣ୍ଟ ଅଛି? ଚାରିଟା କ୍ୱାଡ୍ରାଣ୍ଟ ଅଛି, 1, 2, 3, 4, ରାଇଟ୍? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପ୍ଲସ୍ ପ୍ଲସ୍ ରହିବ, minus plus, minus minus, plus minus। ଠିକ୍ ଅଛି? I Hope student ବୁଝିପାରୁଥିବ। ଆଚ୍ଛା, x ର ଭ୍ୟାଲୁ କୌଣସି ଯଦି ପଜିଟିଭ ସଂଖ୍ୟା ବାହାରିଲା, ତାହେଲେ ଆମେ ଏପଟକୁ ଯିବାକୁ ପଡ଼ିବ, ନେଗେଟିଭ ସଂଖ୍ୟା ବାହାରିଲେ ଏପଟକୁ ଯିବାକୁ ପଡ଼ିବ। ଯଦି y ର ମାନ କୌଣସି ନେଗେଟିଭରେ ଆସିଲା, ତାହେଲେ ତଳକୁ ଆସିବାକୁ ପଡ଼ିବ, ପଜିଟିଭ ଆସିଲେ ଉପରକୁ ଯିବାକୁ ପଡ଼ିବ। ଠିକ୍ ଅଛି? ତ ଗ୍ରାଫରେ ଶୋ କରିବା, ଗୋଟେ ଇକ୍ୱେସନ୍ ନେଇଯାଉଁ, x equal to 3, x equal to 3। ୟାକୁ ଗ୍ରାଫରେ କେମିତି ଶୋ କରିବା? X equal to 3 କୁ ଗ୍ରାଫରେ କ'ଣ କେମିତି ଶୋ କରିବା? X equal to 3 ମାନେ x ର ମାନ କେତେ? 3। X ର ମାନ କେତେ? 3। My dear student, x ର ମାନ 3, that means ଏଟା ହେଉଛି ଓରିଜିନ୍, ଏଇଠୁ ସବୁ କାଉଣ୍ଟ କରିବେ। ଠିକ୍ ଅଛି? X ର ମାନ 3, x ର ମାନ 3 ମାନେ x ର ମାନ 3, କୋଉ 3? ପଜିଟିଭ, ପଜିଟିଭରେ ଅଛି, ତେଣୁକରି ଏପଟକୁ ଯିବାକୁ ପଡ଼ିବ। 1, 2, 3, x ର ମାନ 3। ତ ଆମର ଗ୍ରାଫ କେମିତି ହେବ? ଲାଇନ୍ କେମିତି ହେବ? ଏଭଳିଆ ଷ୍ଟ୍ରେଟ୍ ଲାଇନ୍ ହେବ, ମାଇ ଡିୟର ଷ୍ଟୁଡେଣ୍ଟ, ଏଭଳିଆ ଷ୍ଟ୍ରେଟ୍ ଲାଇନ୍ ହେବ। X ର ମାନ ଏଠି କେତେ? 3। X ର ମାନ 3, y ର କିଛି ଦିଆ ହେଇନି, that means y ର ମାନ 0। X ର ମାନ 3, y ର କିଛି ଭ୍ୟାଲୁ ନାହିଁ, ତେଣୁକରି y ର ମାନ 0। ନା ଉପରକୁ ଉଠିଛି ନା ତଳକୁ ଯାଇଛି, ତ y ର ମାନ କ'ଣ? 0। ଠିକ୍ ସେମିତି ଆଉ ଗୋଟେ ମୁଁ କହିପାରିବି, x plus 2 equal to 5। ତ x କୁ ଆମର ଯେଉଁ ଗ୍ରାଫରେ ଦେଖାଅ, ତ କେମିତି ଏଟାକୁ ଟିକେ ସଲ୍ଭ କରିଦେଉ। X ଏ ପ୍ଲସ୍ 2 ସେପଟୁ ଗଲେ ମାଇନସ୍ 2 ହେଇଯିବ। X equal 5 2 ଗଲେ କେତେ ହେବ? 3। ତ x equal to 3, ତ ସେମ୍ ରହିଲା। X ର ଭ୍ୟାଲୁ 3 ମାନେ ଏଇଟା ହିଁ ତାର ସଲ୍ୟୁସନଟି, ସଲ୍ୟୁସନ ପଏଣ୍ଟ କୋଉଟା? ଏଇଟା, ଏଇ ଲାଇନ୍ ଉପରେ ହିଁ ରହୁଛି। ଆଚ୍ଛା, ଏବେ ଆମେ କ'ଣ ଡିସ୍କସ୍ କଲା? ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖ, y ର ଭ୍ୟାଲୁ -5 ଅଛି। Y ର ମାନ କେତେ? -5। That means, my dear student, y ର ମାନ -5, that means x ର ମାନ କେତେ ଥିବ? X ର କିଛି ଦିଆ ହେଇନି, that means x ର କ'ଣ ଧରିବାକୁ ପଡ଼ିବ? 0। X ର କିଛି ଦିଆ ହେଇନି, that means x କୁ କ'ଣ ଧରିବାକୁ ପଡ଼ିବ? 0। ତ y equal to -5 ଆମକୁ କୋଉଠି ଗ୍ରାଫରେ ଶୋ କରିବାକୁ ପଡ଼ିବ। Y ର ମାନ -5, y ର ମାନ -5। ଭଲ ହିସାବରେ ଧ୍ୟାନ ଦିଅ, ଯେତେବେଳେ ଆମେ y ର ମାନ ଦେଖୁଛେ, y ର ମାନ କ'ଣ ହୁଏତ ଆମେ ଉପରକୁ ଯାଇପାରୁ, ନହେଲେ ତଳକୁ ଯିବା। Y ର ନେଗେଟିଭ ଭ୍ୟାଲୁ ଅଛି, that means ତଳକୁ ଯିବା। Y ର ନେଗେଟିଭ ମାନ ଅଛି, ତେଣୁକରି ଏଇଠୁ ଓରିଜିନରୁ ତଳକୁ ଯିବା। -1, -2, -3, -4, ଏପଟେ -5 ଥିବ ଏମିତି। ଠିକ୍ ଅଛି? ତ ଏଇ ପଏଣ୍ଟଟା, ଏଇ ଇକ୍ୱେସନଟିକୁ ଏଇ ପଏଣ୍ଟଟା ଶୋ କରୁଛି ନା, ଏଇ ପଏଣ୍ଟଟା ରିପ୍ରେଜେଣ୍ଟ କରୁଛି। ଏଠୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି କାଟିଦେବା, ଏଠୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି କାଟିଦେବା। ତ ଏଇ ଜାଗାରେ କ'ଣ କହିପାରିବା? Y ର ମାନ ହେଉଛି କେତେ? -5 ଆଣ୍ଡ x ର ମାନ କେତେ? 0। କିଛି ଦିଆହେଇନି ମାନେ 0। X ର ମାନେ କୁଆଡ଼େ ଯାଇନି, ଏପଟକୁ ବି ଯାଇନି କିମ୍ବା ଏପଟକୁ ଯାଇନି, that means x ର ମାନ କେତେ ହେବ? 0 ହେବ। ତ x ର ମାନ 0, y ର ମାନ -5। ତାର ଅର୍ଥ y equal to -5, ଏହାକୁ ଯେତେବେଳେ ଆମେ ଶୋ କରୁଛେ ଗ୍ରାଫରେ, ସେଇ ଲମ୍ବଟି କୋଉଠି x Axis ର ପରପେଣ୍ଡିକୁଲାର ରହୁଛି। X Axis ସହିତ ଦେଖ ପରପେଣ୍ଡିକୁଲାର ରହୁଛି। ଯଦି ଆମେ x ର ମାନକୁ ଗ୍ରାଫରେ ଶୋ କରିବା, ତାହେଲେ ସେଇ x ର ମାନଟାକୁ ଯେଉଁ ଗ୍ରାଫରେ ଶୋ କରୁଛୁ, ଯେଉଁ ଲମ୍ବଟି ତିଆରି ହେଉଛି, ଯେଉଁ ସରଳରେଖାଟି ତିଆରି ହେଉଛି, ସେଇ ସରଳରେଖାଟି x ର ମାନକୁ ଆମେ ଯେତେବେଳେ ଗ୍ରାଫରେ ଶୋ କରୁଛୁ, ସେଇ ସରଳରେଖାଟି ଯେଉଁ ଅଙ୍କନ ହେଉଛି, ସେଇ ସରଳରେଖାଟି କ'ଣ y Axis ସହିତ ପରପେଣ୍ଡିକୁଲାର ରହୁଛି। ଯଦି y ର ମାନକୁ ଆମେ ଶୋ କରୁଛେ ଗ୍ରାଫରେ, ତାହେଲେ ସେଇ y ର ମାନଟି ଯେଉଁ ଶୋ କରୁଥିବା ଲମ୍ବଟି କାହା ସହିତ ପରପେଣ୍ଡିକୁଲାର ରହୁଛି? X Axis ସହିତ ପରପେଣ୍ଡିକୁଲାର ରହୁଛି। ବଟ୍ my dear student, ଆମେ ବର୍ତ୍ତମାନ ଯାହା ବି ଇକ୍ୱେସନ୍ ନେଲା, ଏ ଇକ୍ୱେସନ୍ ଗୁଡ଼ିକ ତମର କ'ଣ ଏକ ଚଳରାଶି ବିଶିଷ୍ଟ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଲା। ବଟ୍ ଆମର ମେନ୍ ପଏଣ୍ଟକୁ ଆସିବା। ଆମେ ବର୍ତ୍ତମାନ ଆମ ଟପିକ୍, ଆମ ବୁକ୍ରେ ଡିଟେଲ୍ସ ଅଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାକୁ କେମିତି କ'ଣ ଶୋ କରିବା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କ'ଣ କହିଲି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆମକୁ ଡିଟେଲ୍ସ ଜାଣିବାର ଅଛି ସେଇ ବିଷୟରେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇଟି ଅଜ୍ଞାତ ରାଶି ଥିବ ଆଉ ସେଇ ସମୀକରଣକୁ ଆମେ କୋଉଠିରେ ଶୋ କରିବା? ଏଠି ଆମେ ଶୋ କରିବା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ। ଠିକ୍ ଅଛି? ଦେଖ, ସପୋଜ ମୁଁ ନେଇଗଲି X plus y minus 2 equal to 0। X plus y minus 2 equal to 0। କେତୋଟି ଅଜ୍ଞାତ ରାଶି ଅଛି? ଦୁଇଟି ଅଜ୍ଞାତ ରାଶି ଅଛି, x and y, ପୁଣି କନଷ୍ଟାଣ୍ଟ ଅଛି, ରାଇଟ୍? ଏହାକୁ ଆମେ କେମିତି ଗ୍ରାଫରେ ଶୋ କରିବା? ଏଇ ସମୀକରଣଟିକୁ ଆମେ କିଭଳି ଭାବରେ ଗ୍ରାଫରେ ଶୋ କରିବା? ଓକେ ଷ୍ଟୁଡେଣ୍ଟ, ଆଚ୍ଛା ଦେଖ, ଏଇ ସମୀକରଣର, ଏଇ ଯେଉଁ ଗୋଟିଏ ସମୀକରଣ ଅଛି ନା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏଇ ସମୀକରଣ ମାଇ ଡିଅର ଷ୍ଟୁଡେଣ୍ଟ ସମସ୍ତେ ଭଲ ଭାବରେ ନୋଟ୍ କରିନିଅ। ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର କେତୋଟି ସମାଧାନ ବାହାରିବ? ମାଇ ଡିଅର ଷ୍ଟୁଡେଣ୍ଟ, ଅସଂଖ୍ୟ ସମାଧାନ ବାହାରିବ। ଏକ୍ସର କିଛି ଗୋଟେ ଭ୍ୟାଲୁ ନେଇଯିବା, ୱାଇର ଗୋଟେ ଭ୍ୟାଲୁ ବାହାରିଯିବ, ୱାଇର ଜାଗାରେ କିଛି ଗୋଟେ ଭ୍ୟାଲୁ ନେଇଯିବା, ଏକ୍ସର ଭ୍ୟାଲୁ ବାହାରିଯିବ। ଫର ଏକ୍ସାମ୍ପଲ ମୁଁ କରୁଛି ଦେଖ, ସପୋଜ ମୁଁ ଗୋଟେ ଏମିତି ଟେବୁଲ କରିଦେଲି, ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସର ମାନ ମୁଁ ଯାହା ବି ନେବି, ଯଦି ୱାଇର ଭ୍ୟାଲୁ ଯାହା ବାହାରିଲା ମୁଁ ଏଠି ଲେଖିବି। ଆଚ୍ଛା ଦେଖ ମାଇ ଡିଅର ଷ୍ଟୁଡେଣ୍ଟ, କେମିତି କରୁଛି ଦେଖ, ରାଇଟ୍? ଏଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାକୁ ଗ୍ରାଫରେ କେମିତି ଶୋ କରିବା? ଗ୍ରାଫରେ ଶୋ କରିବା ପୂର୍ବରୁ ତାର ଭ୍ୟାଲୁ ବା ତାର ମାନ ଗୁଡ଼ିକ ଆମକୁ ଅତି କମରେ ମିନିମମ୍ ଦୁଇଟି ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ, ଦୁଇ ଯୋଡ଼ା ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖ ତ ଏକ୍ସ ୱାଇ ଜାଗାରେ ମୁଁ କ'ଣ ନେବି? ତମେ ଏକ୍ସ ଜାଗାରେ ବି କିଛି ନେଇପାରିବ, ବଟ୍ ମୁଁ ୱାଇ ଜାଗାରେ ନେଉଛି। ୱାଇ ଜାଗାରେ କ'ଣ ନେବି? ସପୋଜ ଭାବି ନିଅ ୱାଇ ଜାଗାରେ ମୁଁ 1 ନେଲି, ୱାଇର ଭ୍ୟାଲୁ କେତେ ନେଲି? ୱାଇର ଭ୍ୟାଲୁ ମୁଁ 1 ନେଲି, ଠିକ୍ ଅଛି। ୱାଇ ଜାଗାରେ କେତେ ନେଲି? 1 ନେଲି। That means this implies that x y ଜାଗାରେ ମୁଁ କେତେ ଲେଖିବି? 1 ଲେଖିବି କି ନାହିଁ? Minus 2 equal to 0। This implies that x plus minus କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, ଦୁଇଟା ଏଇଟା integers, plus minus minus, 2 ରୁ 1 ଗଲେ କେତେ ହେବ? Minus 1 equal to 0। This implies that x is equal to minus 1 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ସେପଟେ 0 ଅଛି, ମାଇନସ୍ 1 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଯେତେବେଳେ ମୁଁ y ର ମାନ 1 ନେଲି, y ଜାଗାରେ 1 ନେଲି, y ଜାଗାରେ କ'ଣ ନେଲି? 1 ନେଲି, x ର ମାନ କେତେ ବାହାରିଲା? X ର ମାନ କେତେ ପାଇଲା? 1 ପାଇଲା, ଠିକ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। X ଜାଗାରେ ଯେତେବେଳେ ମୁଁ 1 ନେଲି, ସରି, y ଜାଗାରେ ମୁଁ ଯେତେବେଳେ 1 ନେଲି, x ର ପାୱାର x ର ମାନ କେତେ ବାହାରିଲା? X ର ମାନ ବାହାରିଲା 1, ଠିକ ଅଛି। କେମିତି ବାହାରିଲା ଦେଖ, y ଜାଗାରେ ମୁଁ 1 ନେଇଗଲି। ଆଚ୍ଛା, x plus 1 minus 2 କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, 2 ସେ 1 गया ତ କେତେ? ମାଇନସ୍ 1। ମାଇନସ୍ 1 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 1। ବହୁତ ସିମ୍ପଲ୍ ମାଇ ଡିଅର ଷ୍ଟୁଡେଣ୍ଟ। ଏଇଟା ଗୋଟେ ମୁଁ ବାହାର କରିଦେଲି ଗୋଟେ ମାନ, ଆଉ ଗୋଟେ ମାନ ନେଇପାରିବି x ଜାଗାରେ କିମ୍ବା y ଜାଗାରେ, ଯାହା ବି କିଛି ନେଇପାର। X ଜାଗାରେ ଏବେ ବର୍ତ୍ତମାନ ଆମେ x ଜାଗାରେ ଗୋଟେ ଭ୍ୟାଲୁ ନେବା, ଠିକ ଅଛି। X ଜାଗାରେ ଗୋଟେ ମାନ ନେବା। X ର ମାନ କ'ଣ ନେବା? X ର ମାନ 3 ନେଇଯାଏ। X ଜାଗାରେ କେତେ ନେଇଗଲି? 3। ଆଚ୍ଛା, ତ ମୋତେ x ଜାଗାରେ କ'ଣ ଲେଖିବାକୁ ପଡ଼ିବ? 3। 3 plus y minus 2 equal to 0। This implies that ଏ ଦୁଇଟା କ'ଣ ଇଣ୍ଟିଜର୍ସ, ଏମାନଙ୍କ ଭିତରେ ଯୋଗ ବିଯୋଗ ହେଇଯିବ। ପ୍ଲସ୍ 3 ମାଇନସ୍ 2 ଭ୍ୟାଲୁ କେତେ ଆସିବ? ପ୍ଲସ୍ 3 ମାଇନସ୍ 2 କେତେ ଆସିବ? ପ୍ଲସ୍ 3 ମାଇନସ୍ 2 କେତେ? 1। ପ୍ଲସ୍ 1, ବଡ଼ ସଂଖ୍ୟାର ଚିହ୍ନ ରହିବ ନା। Plus 3 minus 2, plus 3 to minus 2 ଗଲେ କେତେ? Plus 1 is equal to 0। This implies that y equal to, ଏପଟେ ଅଛି ପ୍ଲସ୍ 1 ହେଇକି ସେପଟେ ଗଲେ ମାଇନସ୍ 1। ଦେଖିଲ ଷ୍ଟୁଡେଣ୍ଟ, x ର ଭ୍ୟାଲୁ ମୁଁ 3 ନେଲି, x ଜାଗାରେ କେତେ ନେଲି? 3 ନେଲି। Y ର ମାନ କେତେ ବାହାରିଲା? ମାଇନସ୍ 1 ବାହାରିଲା। Y ର ମାନ କେତେ ବାହାରିଲା? ମାଇନସ୍ 1 ବାହାରିଲା। ଏମିତି ତୁମେ ଅସଂଖ୍ୟ ନେଇପାରିବ ମାଇ ଡିଅର ଷ୍ଟୁଡେଣ୍ଟ, ଏମିତି ତୁମେ ଅସଂଖ୍ୟ ମାନ ବାହାରିବ। ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣର, ଗୋଟିଏ ସମୀକରଣର ଅସଂଖ୍ୟ ସମାଧାନ ବାହାରିବ। କେତୋଟି ସମାଧାନ ବାହାରିବ? ଅସଂଖ୍ୟ। ସେମିତି ସରିବନି କେବେ, ଆଉ ବି ନେଇପାରିବା। ଏବେ y ର ମାନ କିଛି ଗୋଟେ ନିଅ, ଏଇ ଜାଗାରେ y ର ମାନ କିଛି ଗୋଟେ ନିଅ, ଠିକ ଅଛି। Y ଜାଗାରେ କେତେ ନେବା ନିଜେ କୁହ। Y ଜାଗାରେ ଜଲ୍ଦି ଫଟାଫଟ, y ଜାଗାରେ କ'ଣ ନେବା? 0। କ'ଣ ନେବା? 0। Y ଜାଗାରେ କ'ଣ ନେଇଯିବା? 0, ଠିକ ଅଛି। Y ଜାଗାରେ ମୁଁ 0 ନେଇଗଲି, ତ ପୁଟ୍ କରିବି। X ର କ'ଣ ବାହାରିବ ମୁଁ ତ ଜାଣିନି, x ର ମାନ କ'ଣ ହେବ ମୁଁ ଜାଣିନି, ସମାଧାନ କଲା ପରେ ଜାଣିପାରିବା, ରାଇଟ୍? ସମାଧାନ କରିସାରିଲା ପରେ ଜାଣିପାରିବା। ତ y ର ମାନ 0, that means ମୁଁ ଲେଖିବି x plus, ମୋର ସମୀକରଣ କ'ଣ ଅଛି? ଏଇଟା ହେଉଛି ଆମର ମୂଳ ସମୀକରଣ। ତ x y ଜାଗାରେ ମୁଁ କେତେ ଲେଖିବି? 0 minus 2 equal to 0। 0 ମାନେ ଆଉ କିଛି ନୁହେଁ, ମାଇନସ୍ 2 ରହିଲା ଖାଲି, equal to 0। This imply that କ'ଣ? X is equal minus 2 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ମାଇନସ୍ 2 ସେପଟେ ଗଲେ କ'ଣ ହେଲା? ପ୍ଲସ୍ 2 ହେଇଯିବ। ତ ଯେତେବେଳେ ମୁଁ y ର ମାନ 0 ନେଲି, ତାହେଲେ x ର ମାନ କ'ଣ ପାଇଲି? X ର ମାନ କ'ଣ ପାଇଲି? 2। ମୁଁ ଯେତେବେଳେ y ର ମାନ 0 ନେଲି, ତାହେଲେ x ର ମାନ କେତେ ପାଇଲି? 2 ପାଇଲି। ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ, ମୁଁ ଯାହା କହୁଛି ଧ୍ୟାନର ସହିତ ଦେଖ।
କମ୍ପ୍ଲିଟଲି ପୁରା ମାଇଣ୍ଡଟା ଏଠି ଫୋକସ୍ ରଖ, ଠିକ୍ ଅଛି। ଆଚ୍ଛା, ଆଗକୁ ଆମେ ଡିସ୍କସ୍ କରିବା। ଏ ଯେଉଁ ସମାଧାନ ପାଇଲା, ଏ ଯେଉଁ ସଲ୍ୟୁସନ୍ ପାଇଲା, ଅସଂଖ୍ୟ ସଲ୍ୟୁସନ୍ ସେମିତି ରହିବ। ଏଇ ସମୀକରଣର ଅସଂଖ୍ୟ ସଲ୍ୟୁସନ୍ ଅଛି। ତ ଏହାକୁ ଆମେ ଗ୍ରାଫରେ କେମିତି ଶୋ କରିବା, ଏହାକୁ ଆମେ ଗ୍ରାଫ ପେପରରେ କେମିତି କ'ଣ ଶୋ କରିବା, ଠିକ୍ ଅଛି। ଦେଖ, ଗ୍ରାଫ ପେପରରେ କେମିତି କ'ଣ ଶୋ କରିବା। ଏଇଟା ହେଲା 1, 2, 3, 4, 5, ଏଇଟା ଏପଟେ ଯାଇଛି, ବହୁତ ଗୁଡ଼ିଏ ଯାଇଛି, ଠିକ୍ ଅଛି। ନହେଲେ ମାଇ ଡିୟର ଷ୍ଟୁଡେଣ୍ଟ, ଗ୍ରାଫକୁ ପୁରା ମେଟେଇ ଦେଇକି ଆଉ ଥରେ କରୁଛି। ଯାହା କରିବା ପୁରା ସାଫ ସୁତୁରା କରିବା, ଭଲ ଭାବରେ କରିବା, ଠିକ୍ ଅଛି। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଆମର ୱାଇ ଆକ୍ସିସ୍, ମାଇ ଡିୟର ଷ୍ଟୁଡେଣ୍ଟ। ଏଇଟା ହେଲା ତୁମର ଓରିଜିନ୍, ଠିକ୍ ଅଛି। ଆଚ୍ଛା, ଏକ୍ସ ଆକ୍ସିସ୍ର ପଜିଟିଭ୍ ଇଣ୍ଟିଜର ଏପଟେ ରହିବ 1, 2, 3, 4, ଏପଟେ ନେଗେଟିଭ୍ -1, -2, -3, -4। ଏଇଟା ୱାଇ ଆକ୍ସିସ୍ର ପଜିଟିଭ୍ କୁଆଡ଼େ ରହିବ? 1, 2, 3, 4। ୱାଇ ଆକ୍ସିସ୍ର ନେଗେଟିଭ୍ -1, -2, -3, -4। ଆଚ୍ଛା, ଆମକୁ ଏହାକୁ ଗ୍ରାଫରେ ଶୋ କରିବାକୁ ପଡ଼ିବ। ଏଇ ଇକ୍ୱେସନଟାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ ବା ଗ୍ରାଫରେ ଶୋ କରିବାକୁ ପଡ଼ିବ। ଆମେ ତ ଅଲରେଡ଼ି ସମାଧାନ ବାହାର କରିଦେଇଛେ, ମିନିମମ୍ ଦୁଇଟି ସମାଧାନ ବାହାର କରିବ, ଅସଂଖ୍ୟ ସମାଧାନ ବାହାରେ, ବଟ୍ ଆମକୁ ଗ୍ରାଫରେ ଶୋ କରିବା ପାଇଁ ମିନିମମ୍ ଦୁଇ କିମ୍ବା ତିନିଟି ସମାଧାନ ମିନିମମ୍ ବାହାର କରିବାକୁ ପଡ଼ିବ। ଆଚ୍ଛା, ଏକ୍ସର ମାନ +1, ଏକ୍ସର ମାନ କେତେ? +1, ଦେନ୍ ୱାଇର ମାନ ବି +1, ଠିକ୍ ଅଛି। କେମିତି ଯିବ? ଏକ୍ସର ମାନ +1 ମାନେ ଏକ୍ସ ଆକ୍ସିସ୍ରେ ପଜିଟିଭ୍ ଯିବାକୁ ପଡ଼ିବ। ଏଇଟା ଏକ୍ସ ଆକ୍ସିସ୍, ଏଇଟା ଆମର ଏକ୍ସ ଆକ୍ସିସ୍, ପଜିଟିଭ୍ ଯିବାକୁ ପଡ଼ିବ 1। ଏକ୍ସର ମାନ +1, ୱାଇର ମାନ ମଧ୍ୟ ଦେଖ, ୱାଇର ମାନ କେତେ? ମଧ୍ୟ +1। ଏକ୍ସର ମାନ +1, ୱାଇର ମାନ ମଧ୍ୟ +1। ଏକ୍ସର ମାନ ଏଇଟା, ଏକ୍ସର ମାନ +1 ଏଠିକୁ ଆସିଲା, ପୁଣି ୱାଇର ମାନ +1 ନା, ତ ୱାଇର ମାନ +1 ମାନେ ଉପରକୁ ଯିବାକୁ ପଡ଼ିବ। ୱାଇର ମାନ ଯଦି ନେଗେଟିଭରେ ଥାନ୍ତା ତାହେଲେ ତଳକୁ ଆସିବାକୁ ପଡ଼ିଥାନ୍ତା, ଯେହେତୁ ପଜିଟିଭ। ଏକ୍ସର ମାନ +1 ହେଲା ବେଳକୁ ୱାଇର ମାନ ମଧ୍ୟ +1, ତେଣୁ ଉପରକୁ ଯିବାକୁ ପଡ଼ିବ, ଏଠିକୁ ଯିବାକୁ ପଡ଼ିବ, ଠିକ୍ ଅଛି। ଏଇଟା 1 ନା, ଠିକ୍ ଅଛି। ଏଠି ଇଣ୍ଟରସେକ୍ଟ କରୁଛନ୍ତି ଏଇ ଲାଇନ୍ আর ଏଇ ଲାଇନ୍, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଏଇ ଯେଉଁ ପଏଣ୍ଟଟା, ଏଇଟା ଏକ୍ସର ମାନ 1 ଆଣ୍ଡ ୱାଇର ମାନ ମଧ୍ୟ 1, ଠିକ୍ ଅଛି। ନେକ୍ସଟ ଆଗକୁ ଯିବା, ଏଇଟା କ୍ଲିୟର ହେଇଗଲା। ଏକ୍ସର ମାନ 3, ୱାଇର ମାନ -1, ଏକ୍ସର ମାନ 3, ୱାଇର ମାନ -1, ଏକ୍ସର ମାନ 3, ଏକ୍ସର ମାନ 3 ମାନେ ପଜିଟିଭ ଇଣ୍ଟିଜର, ଏକ୍ସ ଆକ୍ସିସରେ ପଜିଟିଭ 3, 1, 2, 3 ଏଠି ଗଲା, ଏକ୍ସର ମାନ 3 ଗଲା, ୱାଇର ମାନ କେତେ ଅଛି? -1 ଅଛି। ଆଚ୍ଛା, ୱାଇ ଆକ୍ସିସରେ ମାଇନସ୍ ଅଛି ମାନେ ତଳକୁ, ଏଠି ଏଟା ହେଉଛି ଏକ୍ସର ମାନ 3 ଆଣ୍ଡ ୱାଇର ମାନ -1। ଏଟା ଆମର କ'ଣ ଥିଲା? ଏକ୍ସର ମାନ 1 ଆରୁ ୱାଇର ମାନ ମଧ୍ୟ 1 ଥିଲା। ଏଇ ପଏଣ୍ଟଟା କ'ଣ ଅଛି? ଏକ୍ସର ମାନ 3, ୱାଇର ମାନ -1 ରହିଲା, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ନେକ୍ସଟ ଏଟା ବି କ୍ଲିୟର ହେଇଗଲା। ଏଟାକୁ ଶୋ କରିବା ଗ୍ରାଫରେ। ଏକ୍ସର ମାନ 2, ୱାଇର ମାନ 0 ଅଛି। ଏକ୍ସର ମାନ 2, ଭଲ ହିସାବରେ ଧ୍ୟାନ ଦିଅ। ଏକ୍ସର ମାନ 2 ମାନେ ଏକ୍ସ ଗୋଟେ ପଜିଟିଭ ଇଣ୍ଟିଜର ଅଛି। ଏକ୍ସର ମାନ କ'ଣ? ଗୋଟେ ପଜିଟିଭ ଇଣ୍ଟିଜର ଅଛି। ତ ଏକ୍ସର ମାନ 2, 1, 2 ଏଠିକୁ ଯିବି। ୱାଇର ମାନ କେତେ? 0। 0 ମାନେ କୁଆଡ଼େ ଯିବାର ନାହିଁ, 0 ମାନେ କୁଆଡ଼େ ହଲିବାର ନାହିଁ, ଏଠି ଏକା, ଠିକ୍ ଅଛି। ତ ଏଇଟା କ'ଣ? ଏକ୍ସର ମାନ 2 ଆରୁ ୱାଇର ମାନ 0 ସ୍ଥାନାଙ୍କ। ମାଇ ଡିୟର ଷ୍ଟୁଡେଣ୍ଟ, ଏବେ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଲେଖିଲା, ଯେଉଁ ସମାଧାନ ଗୁଡ଼ିକ ଏଠି ଆମେ ଶୋ କଲା, ଏହାକୁ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ଏମିତି କନେକ୍ଟ କରିଦେବ, ଠିକ୍ ଅଛି। ଦେଖ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ଯେଉଁ ପଏଣ୍ଟ ଗୁଡ଼ିକୁ ମୁଁ ଗ୍ରାଫରେ ଶୋ କଲି, ସେ ପଏଣ୍ଟ ଗୁଡ଼ିକ ଶୋ କରିଲା ପରେ, ସେଇ ଯେଉଁ ଆମର ସମାଧାନ ଗୁଡ଼ିକୁ ଗ୍ରାଫରେ ଏଇଠି ଶୋ କରିଦେଲା ପରେ ସବୁ ପଏଣ୍ଟକୁ ଗୋଟିଏ ଲାଇନରେ ଜଏନ୍ କରିଦେବ। ଆମର ଗ୍ରାଫ ଏତେବେଳେ ଠିକ୍ ଅଛି ବୋଲି ଜାଣିବା ଯେତେବେଳେ ସବୁ ପଏଣ୍ଟକୁ ଯେତେବେଳେ ଆମେ ଜଏନ୍ କରୁଛୁ, ସେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ତିଆରି ହେବ। ଯଦି ଷ୍ଟ୍ରେଟ୍ ଲାଇନ୍ରେ ନ ରହୁଛି, ମନେକର ସପୋଜ ମୁଁ ଏମିତି କିଛି ଗୋଟେ କରିଥାନ୍ତି, ଏ ପଏଣ୍ଟଟା ଏଠି ନ ରହିକି ଏଇଠି ରହିଥାନ୍ତା, ଏଇ ସାଇଡ଼୍ରେ ରହିଥାନ୍ତା କିମ୍ବା ଏଠି ରହିଥାନ୍ତା, ତାହେଲେ ଆମେ ଯେତେବେଳେ ଏଇ ତିନିଟା ପଏଣ୍ଟକୁ ଜଏଣ୍ଟ କରିବା, ଏ ତିନିଟା ପଏଣ୍ଟକୁ ଜଏଣ୍ଟ କରିବା, ତାହେଲେ ଏଇଟା ସରଳରେଖା ହେଇପାରିବ କି? ହେଇପାରିବନି ନା? ହେଇପାରିବ କି? ହେଇପାରିବନି। ତ ଆମର ଗ୍ରାଫ କିଛି ଭୁଲ, ଆମର ଏଇ କାଲକୁଲେସନରେ କିଛି ଭୁଲ ଅଛି ବୋଲିକି ଆମେ ଜାଣିପାରିବା।
ଆଉ ଠିକ୍ ଅଛି ବୋଲି କେତେବେଳେ ଜାଣିବା? ଯେତେବେଳେ ଆମର ପଏଣ୍ଟ ଗୁଡ଼ାକ, ଏଇ ଯେଉଁ ସମାଧାନ ଗୁଡ଼ିକ ଆମେ ଲେଖିଛୁ, ଯେଉଁ ସ୍ଥାନାଙ୍କ ଗୁଡ଼ିକ ଲେଖିଛୁ, ଏଇ ସ୍ଥାନାଙ୍କ ଗୁଡ଼ିକ ଯଦି ଆମେ ଜଏନ୍ କରୁଛୁ, ସମସ୍ତଙ୍କୁ ସଂଯୋଗ କରୁଛୁ ଗୋଟେ ଲାଇନ୍ରେ, ତାହେଲେ ସେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ତିଆରି ହେଉଥିବା ଦରକାର ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସବୁ ରହୁଥିବା ଦରକାର। ଠିକ୍ ଅଛି। ଏଥିରୁ ଆମେ ଜାଣିଲା ଯେ ଏଇ ଯେଉଁ ସମୀକରଣଟି, ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି ର ସମାଧାନ ଗୁଡ଼ିକ ଏଇ ସରଳରେଖା ଉପରେ ହିଁ ରହିବ। ଏଇ ସରଳରେଖାର ସବୁ ପଏଣ୍ଟ, ସରଳରେଖା ମାନେ କାଣା? ବହୁତ ଗୁଡ଼ିଏ ବିନ୍ଦୁର ସମାହାରକୁ ସରଳରେଖା କୁହାଯାଏ ନା, ବହୁତ ଗୁଡ଼ିଏ ପଏଣ୍ଟ, ଅସଂଖ୍ୟ ପଏଣ୍ଟ। ତ ଏଇ ସରଳରେଖା ଯେଉଁ ଅଙ୍କନ ହେଲା, ଏଇ ସରଳରେଖାର ପ୍ରତ୍ୟେକ ଗୋଟିଏ ଗୋଟିଏ ବିନ୍ଦୁ ଏଇ ସମୀକରଣର ସମାଧାନ ବୋଲି କୁହାଯିବ। ଏଇ ସମୀକରଣର ସମାଧାନ, ଏଇ ସମୀକରଣର ସମାଧାନଟି କ'ଣ? ଏଇ ସରଳରେଖାର ପ୍ରତ୍ୟେକ ଗୋଟିଏ ଗୋଟିଏ ବିନ୍ଦୁ ଏଇ ସମୀକରଣର ସମାଧାନ ବୋଲିକି କୁହାଯିବ। କେତୋଟି ବିନ୍ଦୁ ଅଛି ସରଳରେଖାରେ? କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତେଣୁକରି ଏଇ ସରଳରେଖାର ଅସଂଖ୍ୟ ସମାଧାନ, ଏ ସରି, ଏଇ ଇକ୍ୱେସନର ଅସଂଖ୍ୟ ସମାଧାନ ହେବ, ଏଇ ସମୀକରଣର ଅସଂଖ୍ୟ ସମାଧାନ ହେଇପାରିବ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ତ ଏଥିରୁ ଆମେ କ'ଣ ଫାଇନାଲି କେଉଁଠିକୁ ପହଞ୍ଚିଲା? ଗୋଟିଏ, ଭଲସେ ଧ୍ୟାନ ଦିଅ, ଗୋଟିଏ, ସରି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ କ'ଣ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣର ଅସଂଖ୍ୟ ସମାଧାନ ବାହାରିଥାଏ। ଆଉ ତାକୁ ଯେତେବେଳେ ଆମେ ଗ୍ରାଫରେ ବା ଜିଓମେଟ୍ରିକାଲି ରିପ୍ରେଜେଣ୍ଟ କରୁଛେ, ତାହେଲେ ସେଗୁଡ଼ିକ ଗୋଟିଏ ସରଳ ରେଖା ତିଆରି କରିବେ ବା ସରଳ ରେଖା ଉପରେ ସମସ୍ତେ ରହିବେ, ସରଳ ରେଖା ଉପରେ ସମସ୍ତେ ରହିବେ। ଏଇଟା ଆମେ ଜାଣିଲା। ତାହେଲେ ଦୁନିଆରେ ଯେତେ ଗୁଡ଼ିଏ ବି ଦୁଇ ଚଳରାଶି ବିଶିଷ୍ଟ ସମୀକରଣ ଅଛି, ତ ସେଇ ସମୀକରଣ ଗୁଡ଼ିକର ସମାଧାନ, ସେଇ ସମୀକରଣଟିର ସମାଧାନ ଗୋଟିଏ ସରଳ ରେଖା ଉପରେ ହିଁ ରହୁଛି, ଗୋଟିଏ ସରଳ ରେଖା ଉପରେ ହିଁ ରହୁଛି। କନସେପ୍ଟ କ୍ଲିଅର ହୁଅ। ଯେକୌଣସି ବି ଗୋଟିଏ ଦୁଇ ଚଳରାଶି ବିଶିଷ୍ଟ ସମୀକରଣ ଅଛି, ଆଉ ସେଇ ସମୀକରଣର କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଆମେ କେତୋଟି ସମାଧାନ ସମ୍ଭବ ବାହାର କରିଛେ? ତିନିଟା ସମାଧାନ ବାହାର କରିଛେ। ଏକ୍ସର ଭ୍ୟାଲୁ ଗୋଟେ ନେଲା, ୱାଇର ଭ୍ୟାଲୁ ଗୋଟେ ପାଇଲା, ୱାଇର ଭ୍ୟାଲୁ ଗୋଟେ ନେଲା, ଏକ୍ସର ଭ୍ୟାଲୁ ଗୋଟେ ପାଇଲା। ତ ତିନିଟା ସମାଧାନ ବାହାର କରିଛେ, କିନ୍ତୁ ମୁଁ ଅସଂଖ୍ୟ ବାହାର କରିପାରିବି, କିନ୍ତୁ ମିନିମମ୍ ତମେ ଦୁଇରୁ ତିନିଟା ବାହାର କରିବ। ଯେତେବେଳେ ସମାଧାନ ବାହାର କରୁଛ ଗୋଟେ ସମୀକରଣର, ତ ମିନିମମ୍ ଦୁଇଟା ସମାଧାନ ବାହାର କରିବାକୁ ପଡ଼ିବ। ସମାଧାନ ବାହାର କଲା ପରେ ଏଇ ଯେଉଁ ସମାଧାନ ଗୁଡ଼ିକ ଗ୍ରାଫ ଉପରେ ଗୋଟିଏ ସରଳ ରେଖା ଅଙ୍କନ କରୁଛନ୍ତି, ଆଉ ଏଇ ସରଳ ରେଖାର ପ୍ରତ୍ୟେକ ପଏଣ୍ଟ, ପ୍ରତ୍ୟେକ ବିନ୍ଦୁ ଏଇ ସମୀକରଣର ଗୋଟିଏ ସମାଧାନ ବୋଲିକି କୁହାଯିବ। ଠିକ୍ ଅଛି। ତେଣୁକରି ଏଇ ସମୀକରଣଟି ଏଇ ସରଳରେଖା ଉପରେ ବା ଏଇ ଲାଇନ୍ ଉପରେ ହିଁ ରହୁଛି। ଏଇ ଲାଇନ୍ ଉପରେ ପ୍ରତ୍ୟେକ ବିନ୍ଦୁ ଏଇ ସମୀକରଣର ସମାଧାନ ବୋଲିକି କୁହାଯିବ। ଏଥିରୁ ଆମେ କନକ୍ଲୁଜନରେ ପହଞ୍ଚିଲା କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣର ଅସଂଖ୍ୟ ସମାଧାନ ଅଛି, ଆଉ ସେ ଯେଉଁ ସମାଧାନ ଗୁଡ଼ିକ ଅଛି, ସେହି ସମାଧାନ ଗୁଡ଼ିକ ବା ସେହି ପଏଣ୍ଟ ବା ସେହି ସ୍ଥାନାଙ୍କ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ରହୁଛି ବା ଗୋଟିଏ ସରଳରେଖା ତିଆରି କରୁଛି। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ଥିଲା ତାର ଫୁଲ୍ ପ୍ରୋସିଜର। ଏଟା ଗୋଟିଏ ସମୀକରଣ, ରାଇଟ୍? କିନ୍ତୁ ଆମ ବହିରେ ଦେଇଛି କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ଆମ ବହିରେ ଦେଇଛି ଦୁଇଟି ସମୀକରଣର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ, ରାଇଟ୍? ଦୁଇଟି ସମୀକରଣର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ। ଆମ ବୁକ୍ସରେ କ'ଣ ଦେଇଛି? ଦୁଇଟି ସମୀକରଣର, ମାନେ pair of linear, two linear equation, pair of linear equation, linear equation, ଦୁଇଟି ସହ ସମୀକରଣ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଓକେ। ସହ ସମୀକରଣ ଦ୍ୱୟର ମାନେ ଦୁଇଟି ସମୀକରଣର, ଦୁଇଟି କ'ଣ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଗୋଟିକର ତ ଆମେ ଜାଣିଗଲା, ଦୁଇଟିର କହିଛି, ନୋ ଟେନସନ।
ଦୁଇଥିରେ ମଧ୍ୟ କିଛି ଅସୁବିଧା ନାହିଁ। ସେମିତି ଅଲଗା ଅଲଗା ଟେବୁଲ ବାହାର କରିବ ଆଉ ତାକୁ କେଉଁଥିରେ ଗ୍ରାଫରେ ଶୋ କରିବ। ତ ମାଇ ଡିଅର ଷ୍ଟୁଡେଣ୍ଟ, ଏଠି ଗୋଟେ କୋଶ୍ଚେନ୍ ଆସୁଥିବ ତୁମ ମାଇଣ୍ଡକୁ, ଯେତେବେଳେ ଦୁଇଟି ସମୀକରଣ ଆସିଗଲା, ସମୀକରଣର ମୂଳ ରୂପ କ'ଣ ଥିଲା କି? ପ୍ରଥମ ସମୀକରଣ a1x plus b1y plus c1 equal to 0। ଦ୍ୱିତୀୟ ସମୀକରଣଟି a2x plus b2y, sorry, b2y plus c2 equal to 0। ଏହା ଥିଲା ନା ଫାର୍ଷ୍ଟ ସମୀକରଣ, ଏଟା ସେକେଣ୍ଡ ସମୀକରଣ, ଏମିତି ଥିଲା। ତ ଦୁଇଟି ସମୀକରଣର ଏକାଥରକେ ଦୁଇଟା ସମୀକରଣର ମାନେ କ'ଣ ଗ୍ରାଫରେ କେମିତି କ'ଣ ଶୋ କରିବା, ଦୁଇଟି ସମୀକରଣର କେମିତି ଶୋ କରିବା। ଆଚ୍ଛା, ଗୋଟିଏ ସମୀକରଣ ମାନେ ଏଥିରେ ଗୋଟିଏ ଲାଇନ୍ ବନୁଛି, ଏଥିରେ ଗୋଟିଏ ସରଳରେଖା ତିଆରି ହେଉଛି। ଦ୍ୱିତୀୟ ସମୀକରଣ ମାନେ ଏହାର ମଧ୍ୟ ଗୋଟିଏ ସରଳରେଖା ତିଆରି କରିବ। ସପୋଜ ଏଇ ଯେଉଁ ସମୀକରଣଟି କେଉଁ ରେଖା ଉପରେ ରହୁଛି? L1 ଉପରେ ରହୁଛି। ସପୋଜ ଏଇ ସମୀକରଣଟି କେଉଁ ରେଖା ଉପରେ ରହୁଛି? L2 ଉପରେ ରହୁଛି। ସପୋଜ ମାନିନିଅ ସରଳରେଖା 1ରେ ଏହାର ସମାଧାନ ଗୁଡ଼ିକ ରହୁଛି। ସମୀକରଣ 1ର ସମାଧାନ ଗୁଡ଼ିକ କେଉଁ ଉପରେ ରହୁଛି? ସରଳରେଖା 1ରେ। ସରଳରେଖା ସମୀକରଣ 2ର ସମାଧାନ ଗୁଡ଼ିକ କେଉଁ ଉପରେ ରହୁଛି? ସରଳରେଖା 2ରେ, ସରଳରେଖା ବା ଲାଇନ୍ 2ରେ। ଲାଇନ୍ 1ରେ ରହୁଛି କ'ଣ? ସମୀକରଣ 1ର ସମାଧାନ। ଲାଇନ୍ 2ରେ କ'ଣ ରହୁଛି? ସମୀକରଣ 2ର ସମାଧାନ। ତ ମାଇ ଡିଅର ଷ୍ଟୁଡେଣ୍ଟ, ଏଠି ଦୁଇଟି L1, ଦୁଇଟି ଲମ୍ବ ରହୁଛି ନା। L1 ମାନେ କ'ଣ? ଗୋଟିଏ ଲମ୍ବ, ଆଉ ଗୋଟିଏ ଲମ୍ବ L2 ମାନେ ଆଉ ଗୋଟିଏ ଲମ୍ବ ବି ଏମିତି ଥିବ। ଠିକ୍ ଅଛି। ତ ମାଇ ଡିଅର ଷ୍ଟୁଡେଣ୍ଟ, ଆମେ ଏବେ ଦୁଇଟି ସମୀକରଣର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ ଜାଣିବା। ଠିକ୍ ଅଛି। ଏଠି ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଏଇ ଦୁଇଟି ସରଳରେଖା ପରସ୍ପରକୁ କେମିତି କେତୋଟି ମ୍ୟାକ୍ସିମମ୍ କେତୋଟି କଣ୍ଡିସନରେ ରହିପାରିବେ, କେତୋଟି କଣ୍ଡିସନରେ ରହିପାରିବେ? ଦେଖ, ଏ ଦୁଇଟି ସରଳରେଖା L1 R L2, L1 and L2, ହୁଏତ ଏମାନେ ସପୋଜ ଏଇଟାକୁ ଆମେ L1 ଧରିନେଉ ଆଉ ଏଇଟାକୁ L2 ଧରିନେଉ। ଠିକ୍ ଅଛି। ହୁଏତ ଏଇ ଦୁଇଟି ସରଳରେଖା ପରସ୍ପରକୁ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ଯଦି ସେମାନେ ପରସ୍ପରକୁ ଛେଦ ନ କରିବେ ତାହେଲେ ଆଉ କେମିତି କ'ଣ ରହିପାରିବେ? ହୁଏତ ଏମିତି ବି ରହିପାରିବେ। ସେକେଣ୍ଡ କଣ୍ଡିସନ, ଦୁଇଟି ସରଳରେଖା, ଏଟା ହେଉଛି L1, ଏଟା ହେଉଛି L2। ହୁଏତ ପ୍ରଥମ କଣ୍ଡିସନରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିପାରନ୍ତି, ନହେଲେ ସେକେଣ୍ଡ କେମିତି କ'ଣ ରହିପାରିବେ? ଦୁଇଟି ସରଳରେଖା ପରସ୍ପରକୁ କ'ଣ ଅଣଛେଦୀ ବା ପରସ୍ପର କ'ଣ ସମାନ୍ତର, L1 and L2 ପରସ୍ପର ସମାନ୍ତରରେ ରହିପାରନ୍ତି। ଆଉ ଗୋଟିଏ କ'ଣ ପସିବିଲିଟି ରହୁଛି? ଆଉ ଗୋଟେ କ'ଣ ସିଚୁଏସନ୍, କ'ଣ ପସିବିଲିଟି ରହୁଛି ଯେ ଦୁଇଟା ଲାଇନ୍ କେମିତି କ'ଣ ରହିପାରିବେ? ସପୋଜ ଏଟା L1 ଆର୍ ୟା ଉପରେ ଉପରେ ହିଁ L2 ଯାଇଛି, ତା ଉପରେ ହିଁ ପୁରା ଷ୍ଟ୍ରେଟ୍ L2 ମଧ୍ୟ ଯାଇଛି। ଏଇ ତିନି ପ୍ରକାରରେ ତ ହିଁ ରହିପାରିବେ ନା ଦୁଇଟି ସରଳରେଖା। ଆଉ କ'ଣ କିଛି ପୋଜିସନ୍ ଅଛି? ଆଉ କିଛି ରହିପାରିବେ କି ମୋତେ କହିଲେ? There is no possibility. ଏଇ ତିନିଟାକୁ ଛାଡ଼ିଦେଲେ, ଏଇ ତିନିଟା ପୋଜିସନକୁ ଛାଡ଼ିଦେଲେ ଏ ଦୁଇଟି ସରଳରେଖା, ସମୀକରଣ 1ର ସରଳରେଖା, ସମୀକରଣ 2ର ସରଳରେଖା ଆଉ କୌଣସି କଣ୍ଡିସନ ବା କୌଣସି ପରିସ୍ଥିତିରେ ଆଉ କୌଣସି ସିଚୁଏସନରେ ରହିପାରିବେ ନାହିଁ। ହୁଏତ ସେମାନେ ପରସ୍ପରକୁ ଛେଦ କରିପାରନ୍ତି, ନହେଲେ ସମାନ୍ତର ରହିପାରନ୍ତି, ନହେଲେ କ'ଣ ଗୋଟିଏ ଲାଇନ୍ ଉପରେ ଗୋଟିଏ ଲାଇନ୍ କ'ଣ ଲାଇନ୍ ଗୋଟିଏ ଲାଇନ୍ ଉପରେ ହିଁ ଦୁଇଟା ସରଳରେଖା ରହିପାରନ୍ତି। ଏଭଳିଆ ତ ହେଇପାରିବ ନା? ଏହା ଛଡ଼ା କ'ଣ ହେଇପାରିବ କି? କିଛି ଲାଗୁଛି? ନୋ ମାଇ ଡିଅର ଷ୍ଟୁଡେଣ୍ଟ, ଏହା ଛଡ଼ା ଆଉ କିଛି ସେ ଦୁଇ ଜଣ ସରଳରେଖା ଆଉ କିଛି ତାଙ୍କର ଅବସ୍ଥାନ ହେଇପାରିବ ନାହିଁ। ଏ ତିନିଟା କଣ୍ଡିସନରେ ହିଁ ହେଇପାରିବେ। ତ ମୁଁ ଜଷ୍ଟ ବୁଝଉଛି ହେଲା। ପ୍ରଥମ କଣ୍ଡିସନ କ'ଣ? ପରସ୍ପରକୁ ଛେଦ କରିପାରନ୍ତି। ଦ୍ୱିତୀୟଟି କ'ଣ? ସମାନ୍ତର ରହିବେ, ମାନେ ଅଣଛେଦୀ, ପରସ୍ପରକୁ କେବେ ଛେଦ କରିବେ ନାହିଁ। ସମାନ୍ତର ସରଳରେଖା କାହାକୁ କହିବା? ଯେଉଁ ଦୁଇଟି ସରଳରେଖା ପରସ୍ପରକୁ କେବେ ଛେଦ କରିବେ ନାହିଁ, ଠିକ୍ ଅଛି, ତାକୁ ଆମେ ସମାନ୍ତର ସରଳରେଖା କହିବା। ଆଉ ତିନି ନମ୍ବର ସର୍ତ୍ତଟି କ'ଣ? L1 ଉପରେ L2, ଠିକ୍ ଅଛି, କୋ ଇନସିଡେଣ୍ଟ ଲାଇନ୍ ଯୋଉଟା କହିବା, ଠିକ୍ ଅଛି। ଏହାକୁ କ'ଣ କହିବା? ଛେଦ କରୁଛି ନା, ପରସ୍ପର ଛେଦୀ। ଏଇଟା ପରସ୍ପର ଛେଦୀ, ପରସ୍ପର ଛେଦୀ ବୋଲି କୁହାଯିବ, ଠିକ୍ ଅଛି। ପରସ୍ପର ଛେଦୀ କ'ଣ? ଇଣ୍ଟରସେକ୍ଟିଂ ପଏଣ୍ଟ ବା ଇଣ୍ଟରସେକ୍ଟ କରୁଛି, ଇଂରାଜୀ କ'ଣ କହିବା? Intersect, INTERSECT।
ଇଣ୍ଟରସେକ୍ଟିଂ ପଏଣ୍ଟ ଏଟା କୁହାଯିବ। ଇଣ୍ଟରସେକ୍ଟ କରୁଛି, ଛେଦ କରୁଛି। କ'ଣ କରୁଛି? ଛେଦ କରୁଛି, ଇଣ୍ଟରସେକ୍ଟ କରୁଛି। L1 ଆଉ L2 ପରସ୍ପରକୁ କ'ଣ କରୁଛି? ଛେଦ କରୁଛି। ଆଚ୍ଛା, ଏଇଥିରେ L1 ଆଉ L2 କ'ଣ କରୁଛି? ପରସ୍ପରକୁ ଛେଦ କରୁନାହାନ୍ତି। କ'ଣ କରୁଛନ୍ତି? ପରସ୍ପର ସମାନ୍ତର। L1 ଆଉ L2 ଏଠାରେ ପରସ୍ପର କ'ଣ? ପରସ୍ପର ସମାନ୍ତର। ସମାନ୍ତର ନୁହେଁ କି? ପାରାଲେଲ ଲାଇନରେ ଅଛନ୍ତି, ପାରାଲେଲ ଲାଇନରେ ଅଛନ୍ତି। ଠିକ ଅଛି। ଏଠି କୋଇନସିଡେଣ୍ଟ ଲାଇନ୍ ବୋଲିକି କୁହାଯିବ। ଠିକ ଅଛି। ଏକ ଓ ଅଭିନ୍ନ ଯେଉଁଟା କୋଇନସିଡେଣ୍ଟ ଲାଇନ୍, କୋଇନସିଡେଣ୍ଟ ଲାଇନରେ ଅଛନ୍ତି। ଠିକ ଅଛି। ତ ମୋ କହିବାର ଅର୍ଥ ମାଇ ଡିଅର ଷ୍ଟୁଡେଣ୍ଟ, ଆମକୁ ବୁଝିବାକୁ ପଡ଼ିବ। ମାଇ ଡିଅର ଷ୍ଟୁଡେଣ୍ଟ, କ'ଣ ବୁଝିବାକୁ ପଡ଼ିବ? ଦୁଇଟି ସରଳରେଖା ପରସ୍ପର ମଧ୍ୟରେ ତିନୋଟି ପୋଜିସନରେ ମ୍ୟାକ୍ସିମମ୍ ରହିପାରିବେ। ଦୁଇଟି ସରଳରେଖା, ଦୁଇଟି ସମୀକରଣ ମାନେ ଦୁଇଟି ସରଳରେଖା ଥିବେ ନା, ଦୁଇଟି ସରଳରେଖା ଉପରେ ତ ସେମାନେ ରହୁଥିବେ ନା। ଦୁଇଟି ସରଳରେଖା ପରସ୍ପରକୁ ମ୍ୟାକ୍ସିମମ୍ ତିନିଟି ପୋଜିସନରେ ରହିପାରିବେ। ଫାର୍ଷ୍ଟ ପୋଜିସନ, ପରସ୍ପରକୁ ଛେଦ କରିପାରନ୍ତି, ଏମିତି ଛେଦ କରିପାରନ୍ତି, ଛେଦ କରିପାରନ୍ତି। ସେକେଣ୍ଡ ପୋଜିସନ, ଦୁଇ ଜଣ ଯାକ କେବେ ବାଡ଼ିଆ ପିଟା ହେବେ ନାହିଁ, ଦୁଇ ଜଣ ଯାକ ନିଜ ନିଜ ରାସ୍ତାରେ ସମସ୍ତେ ଯାଉଥିବେ, ମାନେ ନିଜ ରାସ୍ତାରେ, କିଏ କାହାର ନାହିଁ। ଠିକ ଅଛି। ପରସ୍ପରକୁ କେବେ ଛେଦ କରିବେ ନାହିଁ, ପରସ୍ପରକୁ କେବେ ମଧ୍ୟ ଛେଦ କରିବେ ନାହିଁ। ସେଟା ହେଉଛି ସମାନ୍ତର କହିବା ଆମେ। ଏଇ ପୋଜିସନରେ ରହିପାରନ୍ତି। ଆଉ ଗୋଟେ ପୋଜିସନ କ'ଣ? ପୁରା ତା ଉପରେ ତା ଉପରେ ଗୋଟିଏ ଲାଇନରେ ଦୁଇଟି ସରଳରେଖା ରହିବେ, ଜଣା ପଡ଼ୁନଥିବ, ମାନେ ଦୁଇଟି ସରଳରେଖା ଅଛି ବୋଲି ଜଣା ପଡ଼ୁ ହିଁ ନଥିବ। ଠିକ ଅଛି। ଏଇଟା ଗୋଟେ ଲାଇନ୍ ଅଛି, ଠିକ ସେମିତି L1 ଅଛି, L2 ଉପରେ, L2 ମଧ୍ୟ ତା ଉପରେ ଅଛି। ଆମକୁ ଦେଖାଯାଉଥିବ ଯେ ଗୋଟିଏ ସରଳରେଖା ଅଛି, ଦେଖିଲା ବେଳକୁ ଦୁଇଟି ସରଳରେଖା। ତେଣୁ କ'ଣ କହିବା ୟାକୁ? ଦୁଇଟି ସରଳରେଖା କହିବା, ଭାବିବା ସେମିତି, କିନ୍ତୁ ଏକ ଅଭିନ୍ନ। L1 ଯାହା L2 ତାହା, ସେଇ ଉପରେ ହିଁ ଯାଇଛି। ତ ଏଠି ମୋର କହିବାର ଅର୍ଥ ମାଇ ଡିଅର ଷ୍ଟୁଡେଣ୍ଟ ଯେ ଦୁଇଟି ସମୀକରଣର ଯେଉଁ ଦୁଇଟି ଲାଇନ୍ ବାହାରୁଛି ବା ଦୁଇଟି ଲାଇନ୍ ଉପରେ ଯେଉଁ ଦୁଇଟି ସମୀକରଣ ଲେକ୍ ରହୁଛି, ଠିକ ଅଛି, ଦୁଇଟି ସମୀକରଣ ସମାଧାନ ଗୁଡ଼ିକ ଯେମିତି ଦୁଇଟି ସରଳରେଖା ଉପରେ ରହୁଛି, ସେ ସରଳରେଖା ମାନେ ପରସ୍ପର କେମିତି କ'ଣ କେଉଁ ହିସାବରେ କେଉଁ ପୋଜିସନରେ ରହିପାରିବେ? ପ୍ରଥମ ହେଲା ପରସ୍ପରକୁ ଇଣ୍ଟରସେକ୍ଟ କରିପାରିବେ, ମାନେ ଛେଦ କରିକି ରହିପାରନ୍ତି, ନହେଲେ ସମାନ୍ତର, ପରସ୍ପର କେବେ ଛେଦ କରିବେନି, ଏମିତି ରହିପାରନ୍ତି, ଏଇ ପୋଜିସନରେ ରହିପାରନ୍ତି, ନହେଲେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିଯିବେ। ଏ ତିନିଟା ପୋଜିସନରେ ହିଁ ମ୍ୟାକ୍ସିମମ୍ ରହିପାରିବେ। ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ଆଚ୍ଛା, ଏଠି ମୁଁ ଜଷ୍ଟ କହିଦେଉଛି, ପଛରେ କରିବି। ଯେଉଁ ଦୁଇଟି ସମୀକରଣ ବା ସମୀକରଣ ଦ୍ୱୟର, ଯେଉଁ ସମୀକରଣ ଦ୍ୱୟର କ'ଣ ଗ୍ରାଫ ବା ସେମାନଙ୍କର ସରଳରେଖା ପରସ୍ପର ଛେଦି, ପରସ୍ପର କ'ଣ ଛେଦି, ଠିକ ଅଛି, ପରସ୍ପର ଛେଦି, ଯଦି L1 ଆଉ L2 ପରସ୍ପର ଛେଦି ହେବେ ମାଇ ଡିଅର ଷ୍ଟୁଡେଣ୍ଟ, ସେହି ସମୀକରଣର ସମାଧାନ ସମ୍ଭବ ହେବ। କେତୋଟି ସମାଧାନ ସମ୍ଭବ କହିହେବ? ମାତ୍ର ଗୋଟିଏ ସମାଧାନ ସମ୍ଭବ ହେବ। ଗୋଟିଏ ପଏଣ୍ଟରେ ଦୁଇ ଜଣ ଛେଦ କରୁଛନ୍ତି ନା, ତେଣୁକରି ଏହାର ଗୋଟିଏ ସମାଧାନ ସମ୍ଭବ। ଏହାର ସମାଧାନ ସମ୍ଭବ କି? କେବେ ବି ନାହିଁ, କାରଣ ଏମାନଙ୍କ ମଧ୍ୟରେ କୌଣସି ଛେଦ ବିନ୍ଦୁ ନାହିଁ ବା କମନ ବିନ୍ଦୁ ବି ନାହିଁ, ସାଧାରଣ ବିନ୍ଦୁ ବି ନାହିଁ। ଯିଏ ଯାହାର ରାସ୍ତାରେ ସିଏ ଯାଇଛି, ତେଣୁକରି ଏମାନଙ୍କର କୌଣସି ସମାଧାନ ସମ୍ଭବ ହେବ ନାହିଁ, ଏମାନଙ୍କର କୌଣସି ସମାଧାନ ସମ୍ଭବ ହେବ ନାହିଁ। ଅସଂଖ୍ୟ ବିନ୍ଦୁ ଅଛି, ଏଇ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅଛି, ମାନେ ସାଧାରଣ ବିନ୍ଦୁ ଅସଂଖ୍ୟ ଅଛି ଦୁଇଟି ସରଳରେଖା ଭିତରେ, ମାନେ ଅସଂଖ୍ୟ ସମାଧାନ ହେବ। ଏଇ କଣ୍ଡିସନରେ ସମୀକରଣର ଗୋଟିଏ ସମାଧାନ ହେବ, ଏଇ କଣ୍ଡିସନରେ ସମୀକରଣର ସମାଧାନ ସମ୍ଭବ ହେବ ନାହିଁ, ସମ୍ଭବ ହେଇପାରିବ ନାହିଁ, ସମୀକରଣ ସମାଧାନ କରିପାରିବା ନାହିଁ। ଆଉ ଏଇ କଣ୍ଡିସନରେ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ କାହିଁକି? ଭଲ ହିସାବ ଦେଖିବାକୁ ପଡ଼ିବ। L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ନା, ସାଧାରଣ ବିନ୍ଦୁ ଗୋଟେ ଅଛି, ତେଣୁକରି ଏହାର ସମ୍ଭବ କେତେଟା ସମାଧାନ ସମ୍ଭବ? ଗୋଟିଏ ସମାଧାନ ସମ୍ଭବ। ଠିକ ଅଛି। ଏହା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ, L1 L2 ପରସ୍ପର କ'ଣ ପାରାଲେଲ ଅଟନ୍ତି, ତେଣୁକରି ଏହାର ସମାଧାନ ସମ୍ଭବ ନୁହେଁ। ଆଣ୍ଡ ଲାଷ୍ଟ କଣ୍ଡିସନ କ'ଣ ଅଛି? ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିଯାଉଛି, ମାନେ ସାଧାରଣ ବିନ୍ଦୁ କେତେ? ଅସଂଖ୍ୟ ଅଛନ୍ତି। ଗୋଟେ ସରଳରେଖାରେ କେତୋଟି ବିନ୍ଦୁ ଥାନ୍ତି? ଅସଂଖ୍ୟ ବିନ୍ଦୁ ଥାନ୍ତି।
ତେଣୁକରି L1 ଉପରେ L2 ରହିଯାଉଛି, ମାନେ ଦୁଇ ଜଣଙ୍କର ବିନ୍ଦୁ ମଧ୍ୟରେ ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି। ତେଣୁକରି ଏଟାକୁ ଆମେ କହିପାରିବା ଅସଂଖ୍ୟ ସମାଧାନ ସମ୍ଭବ ବୋଲିକି କହିପାରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଏକ୍ଜାମ୍ପଲ୍ ସହିତ ବୁଝେଇଲେ ତୁମେମାନେ ଭଲ ଭାବରେ ଜାଣିପାରିବ, ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି? ତ ଏଥିରେ କ'ଣ କନକ୍ଲୁଜନ୍ ପହଞ୍ଚିଲା, ମାଇ ଡିଅର୍ ଷ୍ଟୁଡେଣ୍ଟ? ଯେତେବେଳେ, ଭଲ ହିସାବରେ ଶୁଣ, ଯେତେବେଳେ ଦୁଇଟି ସମୀକରଣକୁ ଆମେ ଗ୍ରାଫ ମାଧ୍ୟମରେ ଦର୍ଶାଇବାକୁ ଯାଉଛେ, ଯେତେବେଳେ ଆମେ ଦୁଇଟି ସମୀକରଣକୁ ଗ୍ରାଫରେ ଶୋ କରିବାକୁ ଯାଉଛେ କିମ୍ବା ସମାଧାନ କରିବାକୁ ଯାଉଛେ, ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ଗୋଟିଏ ସମୀକରଣର ସମାଧାନ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ରହନ୍ତି। ତ ଦୁଇଟି ସମୀକରଣର ସମାଧାନ ଗୁଡ଼ିକ ଦୁଇଟି ସରଳରେଖା ଉପରେ ରହିବ। ତେଣୁକରି ପ୍ରଥମ ଯେଉଁ ସରଳରେଖା ମୁଁ L1 ନେଇଗଲି, ଦ୍ୱିତୀୟ ସରଳରେଖା L2 ନେଇଗଲି। ପ୍ରଥମ ସରଳରେଖାକୁ କ'ଣ ନେଇଗଲି? L1। ପ୍ରଥମ ସମୀକରଣ ଯେଉଁ ସମାଧାନ ଗୁଡ଼ିକ ଯେଉଁ ସରଳରେଖା ଉପରେ ରହିବ ତାକୁ L1 ନେଇଗଲି। ଦ୍ୱିତୀୟ ସମୀକରଣର ଯେଉଁ ସମାଧାନ ଗୁଡ଼ିକ ଯେଉଁ ସରଳରେଖା ଉପରେ ରହିବ ତାକୁ L2 ନେଇଗଲି। ଯେତେବେଳେ ମୁଁ ଏ ଦୁଇଟା ସମୀକରଣକୁ ସମାଧାନ କରିବା ପାଇଁ ଟ୍ରାଏ କଲି ବା ଏ ଦୁଇଟି ସମୀକରଣର କ'ଣ କୁ ଗ୍ରାଫରେ ଶୋ କରିବାକୁ ଚେଷ୍ଟା କଲି, ତାହେଲେ ଏ ଯେଉଁ ସରଳ ରେଖା 1 ଆଣ୍ଡ ସରଳରେଖା 2, L1 R L2, L1 and L2, କେତେଟା ମ୍ୟାକ୍ସିମମ୍ କେତେଟା ପୋଜିସନରେ ରହିପାରିବେ? ହୁଏତ ପରସ୍ପର ସେମାନେ ଛେଦ ହୋଇପାରନ୍ତି, ନହେଲେ ସମାନ୍ତରରେ ରହିପାରନ୍ତି, ନହେଲେ କ'ଣ ଏକ ଅଭିନ୍ନ ହୋଇପାରନ୍ତି, ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିପାରନ୍ତି। ଏ ତିନିଟା ପୋଜିସନ୍ ହିଁ ମ୍ୟାକ୍ସିମମ୍ ରହିପାରିବେ। ଆଉ ଏ ପୋଜିସନ୍ ମାନଙ୍କ ଠାରୁ ହିଁ ଆମେ ଡିଟରମାଇନ୍ କରିପାରିବା ଯେ କେଉଁ ସମୀକରଣ କିଭଳିଆ ଆଉ କେମିତି କ'ଣ ଶୋ କରୁଛନ୍ତି। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଓକେ, ମୁଁ ଯାହା କହିଲି I Hope ବୁଝିଯାଇଥିବ। ଯାହା ମୁଁ ବତଉଛି, ଏକ୍ସପ୍ଲେନ୍ କରୁଛି, ଡିଟେଲ୍ସ ଟାଇମଲି ବଢ଼ିଆ ହିସାବରେ ମାଇଣ୍ଡଫୁଲି ଫ୍ରେଶଲି ବୁଝିବାକୁ ପଡ଼ିବ। ଠିକ୍ ଅଛି? ଏଜୁକେସନ୍ ଆଜିକାଲି ସବୁକିଛି ମାଇ ଡିଅର୍ ଷ୍ଟୁଡେଣ୍ଟ। ଆମକୁ ପଢ଼ିବାର ଅଛି, ଆଗକୁ ଯିବାର ଅଛି, ବାପାଙ୍କର ମାନ ସମ୍ମାନ ରକ୍ଷା କରିବାର ଅଛି, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଏଇ ଆମ ପରିବାର ପାଇଁ, ଏଇ ସୋସାଇଟି ପାଇଁ ଆମକୁ କିଛି ୟୁନିକ୍ କରିବାର ଅଛି। ଠିକ୍ ଅଛି? ଦେନ୍ ଏଜୁକେସନ୍ ନିହାତି ଦରକାର। ଆମେ ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ସମସ୍ତେ ନିଜର ଦେଶ ପାଇଁ କ'ଣ ଗର୍ବିତ ଆଉ ଖୁସି ଅନୁଭବ କରିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମ ବୁକ୍ସର ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି? ବୁକ୍ସର ଏକ୍ଜାମ୍ପଲ୍ ମୁଁ ବୁଝିବା ପାଇଁ ଟ୍ରାଏ କରୁଛି। ଏକ୍ସ ଏକ୍ଜାମ୍ପଲ୍ 1, ଉଦାହରଣ 1, ଉଦାହରଣ 1, ଠିକ୍ ଅଛି? ଏଇ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରୁଛି। ଦେଖ, ତୁମର ସମୀକରଣ x plus 2y minus 3 equal to 0, ସମୀକରଣ 1। ଆଉ ଗୋଟିଏ ଦେଇଛି 2x minus y minus 1 equal to 0, ଏଟାକୁ ସମୀକରଣ 2 ନେଇଯିବା। ଠିକ୍ ଅଛି my dear student? 2x minus y minus 1 equal to 0, x plus 2y minus 3 equal to 0, 2x minus y minus 1 equal to 0। ସମୀକରଣ 1 and ସମୀକରଣ 2, ମାନେ ଏହାର କେତୋଟି ଦୁଇଟି ଲାଇନ୍ ବନିବ। ସମୀକରଣ 1 ର ଗୋଟିଏ ଲାଇନ୍ ବନିବ, ସମୀକରଣ 1 ର ଗୋଟିଏ ଲାଇନ୍ ବନିବ କି ନାହିଁ? ଆଉ ସମୀକରଣ 2 ର ମଧ୍ୟ ଗୋଟିଏ ଲାଇନ୍ ବନିବ। ସମୀକରଣ 2 ମଧ୍ୟ ଗୋଟେ ଲାଇନ୍ ଉପରେ ରହିବ ସମାଧାନ, ଆଉ ସମୀକରଣ 1 ର ସମାଧାନ ମଧ୍ୟ ଗୋଟେ ଲାଇନ୍ ଉପରେ ରହିବ। ଠିକ୍ ଅଛି? ତ ଏ ଯେଉଁ ଦୁଇଟି ସରଳରେଖା ରହିବେ, ଏମାନେ ପରସ୍ପରକୁ କେମିତି ରହିବେ? ପରସ୍ପରକୁ ଛେଦି ହେବେ କି ସମାନ୍ତରରେ ରହିବେ ନା କ'ଣ ଏକ ଅଭିନ୍ନରେ ରହିବେ? ସେ ଉପରେ ଆମେ ବର୍ତ୍ତମାନ କ'ଣ କରିବା? ଡିସ୍କସନ୍ କରିବା ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି? ତ ଚେକ୍ କରୁ, ସମାଧାନ ବାହାର କରୁ, ତାପରେ ଜାଣିବା, ଗ୍ରାଫ ପେପର ଶୋ କରିକି ଜାଣିବା। ଠିକ୍ ଅଛି? ଦେଖ, ଫଟାଫଟ ଫଟାଫଟ ମୁଁ କରିଦେଉଛି। ଅଲରେଡ଼ି ମୁଁ ବତେଇଥିଲି। ତ ଏହାର ସମାଧାନ ବାହାର କରୁଛି, ମିନିମମ୍ ଦୁଇଟି ସମାଧାନ ବାହାର କରିବି, ଏହାର ପୁଣି ଦୁଇଟି ସମାଧାନ ବାହାର କରିବି, ଆର୍ ଏକାଥରକେ ସେଇ ସମାଧାନ ଗୁଡ଼ିକୁ କେଉଁଥିରେ? ଗ୍ରାଫ ପେପରରେ ଶୋ କରିବି। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଫଟାଫଟ ଚାଲ, let's get started. X plus 2y minus 3 equal to 0। ଠିକ୍ ଅଛି? ଦେଖ, ଓକେ।
ତାହେଲେ ଆମେ ଏଠି ଟେବୁଲ ତିଆରି କରିଦେବା, ଟେବୁଲ ତିଆରି କରିଦେବା, ଟେବୁଲ ତିଆରି କରିଦେବା। ଏଠି x x x x, ଏଠି y ନେଇଯିବା, ମିନିମମ୍ ଦୁଇଟି ବାହାର କରିଦେବା, ଠିକ୍ ଅଛି। x ର ମାନ କ'ଣ ନେବି ତମେ ନିଜେ କୁହ, x ର ମାନ କ'ଣ ନେବି ତମେ ନିଜେ କୁହ। X ର ମାନ ନେବି ନା y ର ମାନ ନେବି? Y ର ନେଇଯାଏ, ଠିକ୍ ଅଛି। ଆଚ୍ଛା, y ର ନେଇଯାଏ। ଆଚ୍ଛା, y ଜାଗାରେ ମୁଁ କେତେ ନେଇଯିବି? ସପୋଜ ମୁଁ 1 ନେଇଯାଏ, କ'ଣ ନେଇଯାଏ? 1। Y ର ଭ୍ୟାଲୁ କେତେ ନେଇଯାଏ? 1। ଆଚ୍ଛା, ତ x plus 2 into y, 2y ମାନେ କ'ଣ? 2 into y, ତ 2 into 1 ଲେଖିବି ନା, y ଜାଗାରେ କ'ଣ ଲେଖିବି? 1 ଲେଖିବି। Minus 3 equal to 0. This implies that x 2 ରେ 1 into ହେଲେ କ'ଣ? 2 1 ଯା 2 minus 3 equal to 0. This implies that x minus 3 plus 2 କ'ଣ ହେଇଯିବ? Minus 1 ହେଇଯିବ, equal to 0. This implies that x is equal to minus 1 ସେପଟେ ଗଲେ plus 1 ହେଇଯିବ। Okay, my dear student, y ର ମାନ ଯେତେବେଳେ ମୁଁ 1 ନେଲି, x ର ମାନ କେତେ ପାଇଲି my dear student? 1 ପାଇଲି। ଠିକ୍, ଆଉ ଗୋଟେ ସମାଧାନ ବାହାର କରିଦେବା। ଏଇ ସମୀକରଣର ଅସଂଖ୍ୟ ସମାଧାନ ବାହାରିବ, କିନ୍ତୁ ଆମକୁ ଦୁଇ ତିନିଟା ଦରକାର ମିନିମମ୍, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ y ଜାଗାରେ କେତେ ନେବି? ଜଲ୍ଦି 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 ଜଲ୍ଦି, 0 ନେଇଯାଏ, କାହିଁ ବଡ଼ ନେଇଯିବି, 0 ନେଇଯାଏ। x y ର ମାନ କେତେ ନେଇଯିବି? 0। ଆଚ୍ଛା, ତ ପୁଟ୍ କରିବା ପୁଣି x plus 2 into 0 minus 3 equal to 0. 2 into 0 ମାନେ 0, 0 ସହିତ ଯାହା ବି ଇଣ୍ଟୁ ହେଲେ 0, ତ x 2 0 ଯା 0 ହେଇଗଲା, minus 3 equal to 0. This implies that x ର ମାନ କେତେ ବାହାରିବ? Minus 3, ଏପଟେ ଅଛି minus 3, ସେପଟେ ଗଲେ plus 3 ହେଇଯିବ। ଯେତେବେଳେ ମୁଁ y ର ମାନ 0 ନେଲି, x ର ମାନ କେତେ ବାହାରିଲା? 3 ବାହାରିଲା। Okay, that's all. ସମୀକରଣ ଫାଷ୍ଟର ସମାଧାନ ମୁଁ ଦୁଇଟାରେ ବନ୍ଦ କଲି, ଠିକ୍ ଅଛି। ପୁଣି ସମୀକରଣ ସେକେଣ୍ଡକୁ ଆସିବା। ସମୀକରଣ କ'ଣ? ସେକେଣ୍ଡ। ସମୀକରଣ ସେକେଣ୍ଡରେ କ'ଣ ଅଛି? 2x minus y minus 1 equal to 0. ପୁଣି ଏହାର ମଧ୍ୟ ଗୋଟିଏ କ'ଣ କରିବି ମାଇ ଡିଅର ଷ୍ଟୁଡେଣ୍ଟ? ଏମିତି ଗୋଟେ ଛୋଟ କୁଡ଼ିଆ ଘରଟେ ବନେଇବି, କୁଡ଼ିଆ ଘର x and y, ଠିକ୍ ଅଛି। ଆଚ୍ଛା, y ରେ କ'ଣ ନେବି? Y ରେ କ'ଣ ନେବି? Y ରେ କ'ଣ ନେବି? Y ରେ ନେବି ନା x ର ନେବି? Y ର ନେବି ନା x ର ନେବି? ତମ ଇଚ୍ଛା, ଯେଉଁଟା ନେଲେ ଚଳିବ। Y ର ମାନ ନେଇଯିବି, ଠିକ୍ ଅଛି। ଦେଖ, Y ର ମାନ ମୁଁ ନେଇଯାଏ 1, ଠିକ୍ ଅଛି। Y ର ମାନ କେତେ? 1। ଓକେ ଷ୍ଟୁଡେଣ୍ଟ, y ର ମାନ କେତେ ନେଇଗଲି? 1 ନେଇଗଲି। ତ ମୁଁ ଲେଖିବି 2x minus y ଜାଗାରେ କେତେ ଲେଖିବି? 1 minus 1 equal to 0. This implies that, my dear student, 2x minus 1 minus 1 କ'ଣ ହେଇଯିବ? Plus 2 ହେଇଯିବ କି ନାହିଁ? ଏ ସରି, ଆମର minus 2 ହେଇଯିବ କି ନାହିଁ? Minus 1 minus 1 minus minus plus, ତ କେତେ ହେଇଯିବ? Minus 2 ହେଇଯିବ, equal to 0. This implies that 2x A minus 2 ଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ? Plus 2 ହେଇଯିବ। Minus 2 ସେପଟକୁ ଗଲେ plus 2 ହେଇଯିବ। ପୁଣି x ସହିତ କ'ଣ ଅଛି? 2 ଇଣ୍ଟୁ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 2 2 କ୍ୟାନସେଲ୍ ହେଇଗଲା ପରେ କେତେ ହେଲା? 1 ବାହାରିଲା। ମାନେ x ର y ର ମାନ ଯେତେବେଳେ 1 ନେଲି, x ର ମାନ କେତେ ବାହାରିଲା? 1 ବାହାରିଲା। ଏଠି ବାହାରିଲା କି ନାହିଁ? ଆଚ୍ଛା, ଏବେ x ର ଭ୍ୟାଲୁ କିଛି ଗୋଟେ ନେଇଯାଏ। X ର ଭ୍ୟାଲୁ ଗୋଟେ କହ, କେତେ ନେଇଯିବା? X ର ଭ୍ୟାଲୁ କେତେ ନେବା? ଜଲ୍ଦି ଜଲ୍ଦି ଜଲ୍ଦି, x ର ଭ୍ୟାଲୁ କେତେ ନେବା? X ର ଭ୍ୟାଲୁ କେତେ ନେଇଯିବା? 2। ଆଚ୍ଛା, ନେଇଯାଏ 2। X ର ଭ୍ୟାଲୁ କେତେ ନେଇଯିବି? 2। ତ କ'ଣ ଲେଖିବି ଏଇଟା? ଏଠି କ'ଣ ଲେଖିବି କହିଲ? X ର ଭ୍ୟାଲୁ ଯଦି ମୁଁ 2 ନେଇଯାଏ, ତାହେଲେ କ'ଣ ଲେଖିବି? 2 ଇଣ୍ଟୁ x ଜାଗାରେ କେତେ ଲେଖିବି my dear student? 2 minus y minus 1 equal to 0. This 2 2 2 ଯା 4, ଦୁଇ ଦୁଣେ କେତେ? 4, minus y minus 1 equal to 0. ତ ପ୍ଲସ୍ 4 ମାଇନସ୍ 1 କ'ଣ ହେଇଯିବ? ପ୍ଲସ୍ 4 ମାଇନସ୍ 1 କ'ଣ ହେଇଯିବ? Plus 4 minus 1 plus 3 ହେବ କି ନାହିଁ? ଇକ୍ୱାଲ୍ ଟୁ 0। ତ ମାଇନସ୍ ୱାଇ ଏପଟେ ରହିଲା, ପ୍ଲସ୍ 3କୁ ସେପଟେ ନେଇଗଲେ ମାଇନସ୍ 3। ଆଚ୍ଛା, ମାଇନସ୍ ୱାଇର ଭ୍ୟାଲୁ କେତେ ବାହାରିଲା ଆମର? ମାଇନସ୍ 3। ମାଇନସ୍ ୱାଇର ଭ୍ୟାଲୁ ମାଇନସ୍ 3 ବାହାରିଲା, ତ ପ୍ଲସ୍ ୱାଇର ଭ୍ୟାଲୁ କେତେ ବାହାରିବ? ପ୍ଲସ୍ 3 ବାହାରିବ। ଏପଟେ ଯଦି ମାଇନସ୍, ଏପଟେ ଯଦି ଚିହ୍ନ ପରିବର୍ତ୍ତନ କଲେ, ସେପଟେ ମଧ୍ୟ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ ନା। ମାଇନସ୍ ଚିହ୍ନକୁ ପ୍ଲସ୍ କରିଦେଲେ, ତ ସେପଟେ ବି ମାଇନସ୍ ଥିଲା, ପ୍ଲସ୍ କରିଦେଲେ, ୱାଇର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। Okay, that's all. ସମାଧାନ ମୁଁ ବାହାର କରିଦେଲି, ସମାଧାନ ହେଇଗଲା, ସମାଧାନ ହେଇଗଲା ମାଇ ଡିଅର ଷ୍ଟୁଡେଣ୍ଟ, ପୁରା ସମାଧାନ ହେଇଗଲା। ଏଥିରେ ଯଦି କିଛି ଡାଉଟ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ, ତାହେଲେ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ, ରାଇଟ୍? ଦେଖିବି ପୁଣି। ଏବେ ୟାକୁ କ'ଣ କରିବା? ଗ୍ରାଫରେ ଶୋ କରିବା। କେଉଁଥିରେ ଶୋ କରିବା? ଗ୍ରାଫରେ ଶୋ କରିବା। ଆଚ୍ଛା, ଏଇ କ'ଣ ଟିକେ ପଳେଇ ଆସେ, ଗ୍ରାଫରେ ଶୋ କରିବା, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ଏଟା ହେଲା ଆମର ଏକ୍ସ ଆକ୍ସିସ୍, ଏଟା ହେଲା ମାଇ ଡିଅର ଷ୍ଟୁଡେଣ୍ଟ, ଏଟା ଆମର ହେଲା ୱାଇ ଆକ୍ସିସ୍, ଠିକ୍ ଅଛି, ୱାଇ ଆକ୍ସିସ୍, ଠିକ୍ ଅଛି, ଓକେ। ଦେଖିବା ପ୍ରଥମେ ଇକ୍ୱେସନ୍ ଫାଷ୍ଟର ସମାଧାନ ଗୁଡ଼ିକୁ ଶୋ କରିବା। X ର ମାନ 1 ହେଲେ y ର ମାନ 1। ଓହୋ, ଆମେ ନମ୍ବର ଦେଇନୁ ନା। 1, 2, 3, 4। ଏପଟେ ଗଲେ -1, -2, -3, -4। ଏପଟେ ଗଲେ -1, -2, -3, -4। ଠିକ୍ ଅଛି, ଦେଖାଯାଉଛି କି ନାହିଁ? ଆଚ୍ଛା, ପୁଣି ଉପର ଗଲେ +1, +2, +3, +4। ଆଚ୍ଛା, ତ ସମୀକରଣ 1ର ସମାଧାନ ଗୁଡ଼ିକୁ ଶୋ କରିବା। X ର ମାନ y, ସରି, x ର ମାନ 1, y ର ମାନ 1। X ର ମାନ ମାନେ x axis ରେ x ର ମାନ 1 ମାନେ ଏଠିକୁ ଯିବା, ଏଟା, ଆଉ y ର ମାନ 1, ତ ପୁଣି 1 ପର୍ଯ୍ୟନ୍ତ ଆସିବ ନା, ଏଟା। X ର ମାନ 1, ପୁଣି y ର ମାନ 1, ଏଟା 1 ନା y axis ରେ। X ର ମାନ +1 ମାନେ ଏପଟକୁ ଆସିଲା, y ର ମାନ +1 ମାନେ ଉପର ଗଲା, y ର ମାନ ମାଇନସ୍ କରିଥିଲେ ଉପର ତଳକୁ ଆସିଥାନ୍ତା, ନେଗେଟିଭ ଥିଲେ, ପଜିଟିଭ ମାନେ ଉପରକୁ ଯିବା। ଠିକ୍ ଅଛି, 1 ପର୍ଯ୍ୟନ୍ତ ଯିବା। ଆଉ ଏଟା ହେବ ତାର ପୋଜିସନ୍, 1 1ର ପୋଜିସନ୍। ଏଟା କ'ଣ? 1, x ର ମାନ 1, y ର ମାନ 1ର ପୋଜିସନ୍। ଠିକ୍ ଅଛି, ଓକେ। ନେକ୍ସଟ, x ର ମାନ 3, y ର ମାନ 0, x ର ମାନ 3, x ର ମାନ 3, 1, 2, 3, x ର ମାନ 3, y ର ମାନ 0 ମାନେ କୁଆଡ଼େ ଯିବାର ନାହିଁ, ଏଠି ଏକା ରହିବ। Y ର ମାନ 0 ମାନେ କ'ଣ? କୁଆଡ଼େ ଯିବାର ନାହିଁ, ଏଠିକି ରହିବ। ଏଟା କାହାର ସ୍ଥାନାଙ୍କ? 3 ଆଉ 0ର ସ୍ଥାନାଙ୍କ, 3 ଆଣ୍ଡ 0ର ସ୍ଥାନାଙ୍କ ଏଟା ହେଲା। ଠିକ୍ ଅଛି, ସରିଗଲା। ୟାକୁ ଜଏନ୍ କରିଦିଅ ମାଇ ଡିୟର ଷ୍ଟୁଡେଣ୍ଟ। ଜଏନ୍ କରିବ, ଜଏନ୍ କରିବା ଭୁଲିବନି ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ଜଏନ୍ କରିବା ଭୁଲିବନି। ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହୁଥିବେ, ଜଏନ୍ କରିବା ଭୁଲିବ ନାହିଁ। ଏଟା ଗୋଟେ କ'ଣ ଷ୍ଟ୍ରେଟ୍ ଲାଇନ୍ରେ ରହିଲେ। ଏଇ ସରଳରେଖା ଉପରେ ଯେତେ ଗୁଡ଼ିଏ ବି ପଏଣ୍ଟ ଅଛି ନା, ଏ ସବୁ ପଏଣ୍ଟ ଏଇ ସମୀକରଣର ସମାଧାନ କୁହାଯିବ। ଏଇ ସମୀକରଣ ସମାଧାନ କୁହାଯିବ। କେତୋଟି ସମାଧାନ ଅଛି ଏ ସମୀକରଣର? ଅସଂଖ୍ୟ ସମାଧାନ ଅଛି। ତ ଏଇ ପଏଣ୍ଟ, ପ୍ରତ୍ୟେକ ପଏଣ୍ଟ, ଏଇ ସରଳରେଖାର ପ୍ରତ୍ୟେକ ପଏଣ୍ଟ ଏଇ ସମୀକରଣର ଗୋଟେ ଗୋଟେ ସମାଧାନ ବୋଲିକିରି କୁହାଯିବ। ଓକେ, ପ୍ରଥମ ସମୀକରଣ ଫିନିଶ ହେଇଗଲା। ଗ୍ରାଫରେ ବି ଶୋ କରିଦେଲା ଆମେ, ଗ୍ରାଫରେ ବି ଶୋ କରିକି ଆମେ କ'ଣ ଲାଇନ୍ ଅଙ୍କନ କରିଦେଲା। ନେକ୍ସଟ ଆଉ ଗୋଟେ ଆସିବା ସମୀକରଣ 2କୁ। 1 1 ଅଛି, କ'ଣ ଅଛି? X ର ମାନ 1, y ର ମାନ 1, x ର ମାନ 1, y ର ମାନ 1। ତ ମାଇ ଡିୟର ଷ୍ଟୁଡେଣ୍ଟ, x ର ମାନ 1, y ର ମାନ 1 ଅଛି। ଠିକ୍ ଅଛି, x ର ମାନ 1, y ର ମାନ 1 ମାନେ ଗୋଟେ ଜାଗାରେ ହେଇଗଲେ, ଦୁଇଟା ଯାକ କ'ଣ ହେଇଗଲେ? ଗୋଟେ ଜାଗାରେ ହେଇଗଲେ। ଏଟା ଠିକ୍ ଅଛି। ପୁଣି x ର ମାନ 2, y ର ମାନ 3, x ର ମାନ 2, x ର ମାନ 2 ମାନେ ଏଠିକୁ ଆସିବା, ଏଠିକୁ ଆସିବା। ପୁଣି y ର ମାନ 3 ମାନେ +3 ମାନେ ଉପରକୁ ଯିବା, ଏଠିକୁ ଯିବା। ଏଟା ଆମର 1, ଏଟା ହେଲା 2, ଏଟା 3। ଆଚ୍ଛା, ଏଠିକୁ ଆସିବା। ଗ୍ରାଫ ପେପରରେ ତୁମେ ବଢ଼ିଆ ହିସାବରେ କରିପାରିବ। ଠିକ୍ ଅଛି, ପ୍ରଥମ ପଏଣ୍ଟ ଏଠି ରହିଲା, ସେକେଣ୍ଡ ପଏଣ୍ଟ ଏଠି ରହିଲା। ତ ଏ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କରିବାର ଅଛି ନା, ଏମିତି ଜଏନ୍ କରିବାର ଅଛି କି ନାହିଁ? ଆଚ୍ଛା, ଜଏନ୍ କରିଦେଲା। କ'ଣ କରିଦେଲା? ଜଏନ୍ କରିଦେଲା। ଏବେ ଦେଖ ମାଇ ଡିୟର ଷ୍ଟୁଡେଣ୍ଟ, ଏଟା ହେଉଛି ସମୀକରଣ 1, ସମୀକରଣ 1 ମାନେ L1ର ସରଳରେଖା। ଏ ସମୀକରଣ 1ର ସରଳରେଖା L1, ସମୀକରଣ 2ର ସରଳରେଖାକୁ ମୁଁ L2 ନେଲି। ତ L1 ଆଉ L2 ମଧ୍ୟ ସମ୍ପର୍କ କ'ଣ? ପରସ୍ପର କେମିତି ଅଛନ୍ତି? ଏମିତି ଅଛନ୍ତି କି ନାହିଁ ମୋତେ କହିଲ? ଏମିତି ଅଛନ୍ତି କି ନାହିଁ? ପରସ୍ପର ଛେଦି ଅଛନ୍ତି କି ନାହିଁ? ଏଇ ସମୀକରଣ ଦ୍ୱୟ ପରସ୍ପର କ'ଣ କୁହାଯିବ? ଏଇ ସମୀକରଣ ଦ୍ୱୟ ପରସ୍ପର ଛେଦି ଅଟନ୍ତି, ଛେଦ କରୁଛନ୍ତି। ଦେଖ, ଛେଦ କରୁଛନ୍ତି କି ନାହିଁ? ଛେଦ କରୁଛନ୍ତି କି ନାହିଁ? ଓକେ, ବୁଝିଗଲ? ଏଇ ହିସାବରେ ଆମେ ଶୋ କଲା, ଚେକ୍ କଲା। ତାହେଲେ ପରସ୍ପର ଯେହେତୁ ଛେଦି ହେଲା, ତାହେଲେ ଏଇ ଦୁଇଟି ସମୀକରଣର କେତୋଟି ସମାଧାନ ସମ୍ଭବ ହେବ? କେବଳ ଗୋଟିଏ ସମାଧାନ ସମ୍ଭବ। ଠିକ୍ ଅଛି, ବୁଝିପାରୁଛ ନା ମାଇ ଡିୟର ଷ୍ଟୁଡେଣ୍ଟ? ଯେତେବେଳେ ଦୁଇଟି ସମୀକରଣର ତାଙ୍କର L1 and L2 ସେମାନଙ୍କ ସରଳରେଖା ଯଦି ପରସ୍ପରକୁ ଛେଦି ହେଲେ, ତାହେଲେ ସେମାନଙ୍କ କେତୋଟି ସମାଧାନ ସମ୍ଭବ? କେବଳ ଗୋଟିଏ ସମାଧାନ ସମ୍ଭବ। ଠିକ୍ ଅଛି, ଟିକେ ପାଣି ବ୍ରେକ୍। ଓକେ, ଦୁଇଟି ସମୀକରଣକୁ ଯେତେବେଳେ ଆମେ ଗ୍ରାଫ ପେପରରେ ଶୋ କରିବାକୁ ଯାଉଛେ, ଯଦି ସେହି ଦୁଇଟି ସମୀକରଣର କ'ଣ? ସରଳରେଖା ଦ୍ୱୟ ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ସେହି ଦୁଇଟି ସମୀକରଣର କେତୋଟି ସମାଧାନ ସମ୍ଭବ? କେବଳ ଗୋଟିଏ ସମାଧାନ ସମ୍ଭବ। କ'ଣ? ଗୋଟିଏ ସମାଧାନ ସମ୍ଭବ ବୋଲିକି ଆମେ କହିପାରିବା। ଠିକ୍ ଅଛି। ଯଦି ଲାଇନ୍ ଦୁଇଟି ଏମିତି ରହନ୍ତି, ତାହେଲେ କ'ଣ? ଲାଇନ୍ L1 and L2 ଯଦି ଏଭଳିଆ ରୁହନ୍ତି, କ'ଣ କହିବା? ତାହେଲେ ଏହାର ସମାଧାନ ଅସମ୍ଭବ, କାରଣ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ହିଁ ନାହିଁ। ସୋ my dear student, ଅସମ୍ଭବ। ଡିଟେଲ୍ସ ପଢ଼େଇବି, ଡିଟେଲ୍ସ ବତେଇବି, ଟେକ୍ନିକ୍ ପୁରା ୱାନ୍ ବାଇ ୱାନ୍ ପ୍ରତ୍ୟେକ ପଏଣ୍ଟ ବତେଇବି, ବ୍ୟସ୍ତ ହେବାର ନାହିଁ। ଡିଟେଲ୍ସ ବତେଇବି ମାଇ ଡିଅର୍ ଷ୍ଟୁଡେଣ୍ଟ, ଟେନସନ୍ ହେବାର ନାହିଁ। ଧୀରେ ଧୀରେ ଯାହା ପଢ଼ା ହେଉଛି ଭଲ ହିସାବରେ ପଢ଼, ଡିଟେଲ୍ସ ପଢ଼, ଜିନିଷ ବୁଝିବାକୁ ଟ୍ରାଏ କର। ଯଦି ବି କିଛି ଡାଉଟ୍ ହେଉଛି ନା, ତାହେଲେ ମାଇ ଡିଅର୍ ଷ୍ଟୁଡେଣ୍ଟ, କମେଣ୍ଟ ସେକ୍ସନକୁ ଯାଅ, କମେଣ୍ଟ ସେକ୍ସନ ଲେଖି ପକାଅ, ସାର୍ ମୋର ଏଇଆ ପ୍ରୋବ୍ଲେମ୍ ହେଉଛି କି ଏଇ ଜିନିଷରେ ପ୍ରୋବ୍ଲେମ୍ ରହୁଛି କି ଏଇଟା ମୁଁ ବୁଝିପାରୁନି। କମେଣ୍ଟ ପଢ଼ିବି ପୁଣି, ଆଉ ସେଇ ଜିନିଷ ପୁଣି କ୍ଲାସ୍ରେ ଡିସ୍କସ୍ ହେବ ମାଇ ଡିଅର୍ ଷ୍ଟୁଡେଣ୍ଟ। ଠିକ୍ ଅଛି। ଏଇଟା ଗୋଟେ କଣ୍ଡିସନ୍। ନେକ୍ସଟ ଆଉ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ରହିଯିବ। ଠିକ୍ ଅଛି। ଏହାର କଣ୍ଡିସନ୍, ଏହାର ପୁଣି ଏକ୍ଜାମ୍ପଲ୍ ନେବା, ଡିଟେଲ୍ସ ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ ନେବା। ପୁଣି କାଲି ଆମର ଫଣ୍ଡାମେଣ୍ଟାଲ କ୍ଲାସ୍, ଆମର ଯେଉଁ କନସେପ୍ଟ କ୍ଲାସ୍ଟା କାଲି ଆମର ଫିନିଶ୍ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମର ନେକ୍ସଟ ଲେକ୍ଚରରେ ଆମର ଟୋଟାଲ ଫଣ୍ଡାମେଣ୍ଟାଲ ଯେଉଁ ଆମର କନସେପ୍ଟ ଜିନିଷ ଅଛି ବୁକ୍ସରେ, ପ୍ରଥମ ଚାପ୍ଟରରେ ଯେଉଁ ମ୍ୟାଥମେଟିକ୍ସ, ଦଶମ କ୍ଲାସ୍ର ମ୍ୟାଥମେଟିକ୍ସର ସରଳ ସହ ସମୀକରଣ ଯେଉଁ ଚାପ୍ଟର ଅଛି, କନସେପ୍ଟ ଜିନିଷ ଯେଉଁ ଅଛି, କାଲି I Hope ଆସନ୍ତାକାଲି ଲେକ୍ଚରରେ କମ୍ପ୍ଲିଟଲି ଫିନିଶ୍ ହେଇଯିବ। ଦେନ୍ କ'ଣ କରିବା? କିଛି ଏକ୍ଜାମ୍ପଲ୍ କରିବା। ଦେନ୍ କ'ଣ କରିବା? ପୁଣି ଏକ୍ସରସାଇଜ କରିବା, ଏକ୍ସରସାଇଜର ସମସ୍ତ ନମ୍ବର ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତା ସହିତ ତାପରେ ପରେ କ'ଣ କରିବା? ଏକ୍ଜାମ୍, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ସେହି ଚାପ୍ଟରରୁ ଆସିଥିବା ନମ୍ବର ଗୁଡ଼ିକ ପ୍ରାକ୍ଟିସ୍ କରିବା। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ମାଇ ଡିଅର୍ ଷ୍ଟୁଡେଣ୍ଟ, ଆମର ଯଦି ୱାନ୍ସ କନସେପ୍ଟ କ୍ଲିଅର ହେଇଗଲା ପରେ ନମ୍ବର, ଏକ୍ସରସାଇଜ ଆଣ୍ଡ ଏକ୍ଜାମ୍ପଲ୍ ସବୁ ଇଜି ଲାଗି ବସିବ, ବହୁତ ଇଜି ଲାଗିବ, ରାଇଟ୍? ଆଣ୍ଡ ଫାଇନାଲି ଯେତେବେଳେ ଆମେ ଏକ୍ସରସାଇଜ ବି ପ୍ରାକ୍ଟିସ୍ କରିସାରିଥିବା, ତାପରେ ପରେ ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା, ଆଉ ସେତେବେଳେ କିଛି ଡିଫିକଲ୍ଟିଜ୍ ନଥିବ। I M sure, ସବୁ ପ୍ରକାର ନମ୍ବର ଚାପ୍ଟରରୁ, ଏଇ ଚାପ୍ଟରରୁ ଯେତେ ଗୁଡ଼ିଏ ବି ନମ୍ବର ଆସିବ, ଆରାମରେ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିବା। ସୋ ଯାହା ବି ଲେକ୍ଚରର ଦିଆହେଉଛି, ଯାହା ବି ଭିଡ଼ିଓ ଦିଆହେଉଛି, ମାଇ ଡିଅର୍ ଷ୍ଟୁଡେଣ୍ଟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟେକ୍ନିକ୍ ଦେଖନ୍ତୁ, କୌଣସି ଭିଡ଼ିଓ ମିସ୍ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ବର୍ଷା, ଖରା, ଶୀତ, କାକର, ପ୍ରତ୍ୟେକ ଦିନ ତୁମର ଗୋଟେ ଗୋଟେ ଭିଡ଼ିଓ ଆସିବ, ଆଉ ସେ ଭିଡ଼ିଓ ମାଧ୍ୟମରେ ଆମେ ଆମର କୋର୍ସକୁ ଆଗେଇ ନେଇଯିବା। ସମୟ ହେଉଛି ସବୁଠାରୁ ମୂଲ୍ୟବାନ ମାଇ ଡିଅର୍ ଷ୍ଟୁଡେଣ୍ଟ। ଟାଇମ୍କୁ ଆମେ କେବେ ବ୍ୟାକଅପ୍ ରଖିପାରିବା ନାହିଁ, ସେ ନିଜ ସ୍ରୋତରେ ସବୁବେଳେ ବହି ଚାଲିଛି। ସମୟକୁ ଆମେ ଅଟକେଇ ରଖିପାରିବାନି। So that, my dear student, I am telling all of you, ଟାଇମ୍ର value ରଖନ୍ତୁ, ଭ୍ୟାଲ୍ୟୁ କରନ୍ତୁ ଟାଇମ୍କୁ, ପ୍ରତ୍ୟେକ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ସ୍ପେଣ୍ଡ କରନ୍ତୁନି, ୟୁଟିଲାଇଜ୍ କରନ୍ତୁ, ଭ୍ୟାଲ୍ୟୁ ବାହାର କରନ୍ତୁ, ପଢ଼ନ୍ତୁ, ଭଲ ଭାବରେ ପଢ଼ନ୍ତୁ, ସବୁ ସବଜେକ୍ଟକୁ ସେଲ୍ଫ ଷ୍ଟଡ଼ି କରନ୍ତୁ, ଯେତିକି ହେଇପାରିବ ସେଲ୍ଫ ଷ୍ଟଡ଼ି କରନ୍ତୁ। ମ୍ୟାଥମେଟିକ୍ସରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ମ୍ୟାଥମେଟିକ୍ସର ସମସ୍ତ ପ୍ରକାର ଲେକ୍ଚରର ଦେଖିକି ଟ୍ରାଏ କରନ୍ତୁ, ଦେଖିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ମ୍ୟାଥମେଟିକ୍ସ ଗୋଟିଏ ସ୍ପୋର୍ଟସ୍ ୟା ଗେମ୍ ଟାଇପ୍ର। ତୁମେ ଯଦି ମନ କର୍ଣ୍ଣ ଦେଇକି ଧ୍ୟାନର ସହିତ, ଇଣ୍ଟରେଷ୍ଟର ସହିତ ଯଦି ବୁଝିବାକୁ ଟ୍ରାଏ କଲ, ପଢ଼ିବାକୁ ଟ୍ରାଏ କଲ, ତାହେଲେ ଏହା ଗୋଟିଏ ଗେମ୍ ଟାଇପ୍ର। ଗେମ୍ ଖେଳିବା, ସ୍ପୋର୍ଟସ୍ ଖେଳିବା ଆଣ୍ଡ ସୁନିଶ୍ଚିତ ଜିତିବା, ଏଥିରେ କିଛି ଡାଉଟ୍ ନାହିଁ। ବଟ୍ କିଛି ବି ଯଦି ପ୍ରୋବ୍ଲେମ୍ ଆସୁଛି, କେଉଁ ଜାଗାରେ ଯଦି ବୁଝି ନ ପାରୁଛ, ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କର। ଠିକ୍ ଅଛି। ପୁଣି ମୁଁ ଯାହା କହିଥିଲି, କହି ଆସୁଛି, ଏଇ ଯେଉଁ ଆମର ମୁହିମ ଚାଲିଛି ଯେ ଆମ ଏଇ ଯେଉଁ ଏଜୁକେସନ୍, ଆମ ଏଇ ଯେଉଁ ଫ୍ରି ଏଜୁକେସନ୍, ଆମର ଯେଉଁ ଏଇ ଯେଉଁ ପ୍ଲାଟଫର୍ମର ମଜା ଆମର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ନେବା ଦରକାର। ଠିକ୍ ଅଛି? ଆମର ଯେତିକି ବି ସମ୍ପର୍କୀୟ ସାଙ୍ଗସାଥି, ମାମୁଁ, ଖୁଡ଼ି, ମଉସା, ମାଉସୀ, ଅଜା, ଆଈ, ଭଣଜା, ଭାଣିଜୀ, ଯେତେ ଗୁଡ଼ିଏ ବି ରିଲେଟିଭ୍ ଅଛନ୍ତି ଆମର, ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓ, ଏଇ ଚ୍ୟାନେଲର ଲିଙ୍କ ସେୟାର କରିଦିଅନ୍ତୁ। ଆମ ଏଠି ପୁଣି ପରବର୍ତ୍ତୀ ସମୟରେ କ୍ଲାସ୍ 8, କ୍ଲାସ୍ 9th ୟା 12th ୟା 11thର ସମସ୍ତ ପ୍ରକାର ମ୍ୟାଥମେଟିକ୍ସର ଏଜୁକେସନାଲ୍ ଭିଡ଼ିଓ ଆସିବା ସହିତ ସମୟ ଯଦି ଆମକୁ ଅନୁମତି ଦିଏ, ତାହେଲେ ଅଲଗା ସବଜେକ୍ଟରେ ମଧ୍ୟ କିଛି ଭିଡ଼ିଓ ତିଆରି କରିକି ଛାଡ଼ିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି ମାଇ ଡିଅର୍ ଷ୍ଟୁଡେଣ୍ଟ? ଅପଲୋଡ଼ କରିବା ପାଇଁ ଟ୍ରାଏ କରିବା। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ନିଜର ଯେତିକି ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଏଇ ପ୍ଲାଟଫର୍ମର ମଜା ସମସ୍ତେ ନେବା ଦରକାର। ଆମେ ସମସ୍ତେ କମିଟେଡ଼ ଅଛୁ, ଆମର ଟିମ୍ କମିଟେଡ଼ ଅଛୁ, ଏଇ ଅଞ୍ଜନ ଏକାଡେମୀ କମିଟେଡ଼ ଅଛି ଆପଣମାନଙ୍କୁ ଠିକ୍ ଟାଇମ୍ରେ କୋର୍ସ କ୍ଲିୟର କରିକି ବେଷ୍ଟ ରେଜଲ୍ଟ ଦେବା ପାଇଁ। ଠିକ୍ ଅଛି? ତେଣୁକରି ବହୁତ ବଢ଼ିଆ ହିସାବରେ ପଢ଼ିବାକୁ ପଡ଼ିବ, ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ, ଟାଇମ୍ର ଭ୍ୟାଲୁ ଚିହ୍ନିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଚ୍ୟାନେଲକୁ ଆସିକି ଭିଡ଼ିଓ ଯେଉଁ ଅପଲୋଡ଼ ହେଇଥିବ ବା ଯେଉଁ ଅପଡ଼େଟ୍ ଥିବ ତାହା ଦେଖିବାକୁ ପଡ଼ିବ। ଯେତେବେଳେ ଭିଡ଼ିଓ ଦେଖୁଛ ନା ମାଇ ଡିଅର୍ ଷ୍ଟୁଡେଣ୍ଟ, ପଛରେ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ, କପି ଆଣ୍ଡ ପେନ୍ ରେଡ଼ି କରିକି ଦେଖ। ଠିକ୍ ଅଛି? ଏପଟେ ଭିଡ଼ିଓ ଶୁଣୁଥାଅ, ପୁଣି ସେପଟେ ଗୀତ ବାଜୁଥାଉ, ସେପଟେ ଖାନା ପିନା ଚାଲିଥାଉ, ଏପଟେ କେଉଁ ଭାଇଙ୍କ ସହିତ କଥା ହେଉଥାଉ, କୁଆଡ଼େ କେଉଁ ସାଙ୍ଗ ଆସିଲେ ତା ସହିତ ଗପ ମାର। No, no my dear student, ସେମିତି ହେଲେ ମ୍ୟାଥ୍ ଉପରେ ଆମେ କନସେନ୍ଟ୍ରେଟ୍ ୟା କୌଣସି ସବଜେକ୍ଟ ଉପରେ ଆମର ଫୋକସ୍ ରହିପାରିବନି, ବୁଝିପାରିବାନି, ରାଇଟ୍? ଯେତେବେଳେ ବି ଦେଖୁଛ ଭିଡ଼ିଓଟାକୁ, ମୋବାଇଲ କିମ୍ବା ଯେଉଁଠି କମ୍ପ୍ୟୁଟରରେ ସାମ୍ନାରେ ବସିଯାଅ, ମୋବାଇଲ ରଖିଦିଅ ୟା କମ୍ପ୍ୟୁଟର ରଖିଦିଅ, ଲ୍ୟାପଟପ୍ ରଖିଦିଅ, ଦେନ୍ କପି ଆଣ୍ଡ ପେନ୍ ନେଇକି step by step, step by step, step by step ଦେଖି ଦେଖି ବୁଝି ପଜ୍ କରିକି ପଜ୍ କରିଦିଅ। ଯଦି ମୁଁ ଫାଷ୍ଟ ପଳେଇ ଯାଉଛି ତାହେଲେ ଧୀରେ ଧୀରେ ଶୁଣାଇବ, ଟିକେ ସ୍ଲୋ କରିଦିଅ, ନୋଟ୍ କର, ବୁଝ, ପୁଣି ଆଗକୁ ଚାଲ, ନୋଟ୍ କର, ବୁଝ, ପୁଣି ଆଗକୁ ଚାଲ। ଏମିତି ଯଦି ଆମେ କରିବା ନା, no doubt my dear student, 100 ସେ 100, 100ରୁ 100 ସିଓର ମୁଁ ପ୍ରାକ୍ଟିସ୍ କରିବି, ସୁନିଶ୍ଚିତ ପ୍ରାକ୍ଟିସ୍ କରିବି। ଏହା ମୋ ଗ୍ୟାରେଣ୍ଟି, ମୁଁ ଗ୍ୟାରେଣ୍ଟି ଦେଉଛି, right? So my dear student, ଏଇ କଥା ଗୁଡ଼ିକ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଆଜି ଲେକ୍ଚରରେ ଏତିକି ଥିଲା। ସଣ୍ଡେ ଥିଲା ଆଜି। ସଣ୍ଡେର ମଜା ବା ଛୁଟି ଦିନର ମଜା ନଉ ନଉ ଆମର ଶିକ୍ଷାର ମଜା ବି ଆମେ ନେଇଗଲା। ସୋ ଲାଇଫଟାକୁ ବହୁତ ଖୁସିରେ, ହ୍ୟାପିରେ ବଞ୍ଚନ୍ତୁ ମାଇ ଡିଅର୍ ଷ୍ଟୁଡେଣ୍ଟ, ହସ ଖୁସିରେ ବଞ୍ଚନ୍ତୁ, ମୁସ୍କୁରା କେ ରୁହନ୍ତୁ, ହସି ହସି ଜୀବନକୁ ଏନ୍ଜୟ କରନ୍ତୁ, ବାପା ମାଙ୍କ ସହିତ ତାଙ୍କର କଥା ମାନି ଚଳନ୍ତୁ, ପାଠ ଭଲରେ ପଢ଼ନ୍ତୁ। ପାଠ ଯଦି ଆମେ ପଢ଼ିବା ତାହେଲେ କ'ଣ ଦେଶର ନାମ ରଖିବା, ବାପା ମାଙ୍କର ନାମ ରଖିବା, ଗୁରୁଜନମାନଙ୍କର ନାମ ରଖିବା। Okay, so be happy, take care, put your mask always when you are going to outside, be safe, ଠିକ ଅଛି, and stay home. Stay home ଯଦି କଲ ତାହେଲେ ବି ସେଫ୍ ହେଇପାରିବ, ଷ୍ଟେ ସେଫ୍ ହେଇପାରିବ। ଘରେ ଯଦି ଆମେ ରହିଲା ତାହେଲେ ଆମେ ସୁରକ୍ଷିତ ରହିପାରିବା। ଠିକ୍ ଅଛି my dear student? So I wish you all the best. ଭିଡ଼ିଓଟାକୁ ଭଲ ଭାବରେ ଦେଖିବ। ଏ ଭିଡ଼ିଓ ଦେଖିବା ସହିତ ଯଦି ସେ ପୁରୁଣା ତା ପୂର୍ବ ଭିଡ଼ିଓ ଯଦି ନ ବୁଝିପାରୁଛ ତାହେଲେ ସେଇଟା ଆଉ ଥରେ ମଧ୍ୟ ଦେଖିବ। ଯଦି ବି କିଛି ପ୍ରୋବ୍ଲେମ୍ କେଉଁ ଜାଗାରେ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ପୁଣି କ୍ଲାସ୍ରେ ସେଇ ସବୁ ଡିସ୍କସ୍ କରାଯିବ। Okay my dear student, I hope you are doing well. Okay, all the best. Thank you. ନମସ୍କାର।